ନମସ୍କାର, ଏମବିସି ବିତର୍କକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଭାଷା ନିଜର ଭାବନା ବ୍ୟକ୍ତ କରିବାର ମାଧ୍ୟମ। ଆମ ଭାଷା ଓଡ଼ିଆ ପ୍ରଥମ ଅଣଦକ୍ଷିଣୀ ଭାରତୀୟ ଭାଷା ଏବଂ ଷଷ୍ଠ ଭାରତୀୟ ଭାଷା ଭାବେ ମାର୍ଚ୍ଚ 11, 2014 ତାରିଖରେ ରାଜ୍ୟ ସରକାରଙ୍କ ବଳିଷ୍ଠ ଯୁକ୍ତି ଉପସ୍ଥାପନା ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଶାସ୍ତ୍ରୀୟ ମାନ୍ୟତା ଲାଭ କଲା। ସାରଳା ଦାସଙ୍କ ସାରଳା ମହାଭାରତ ଏବଂ ତାଙ୍କର ଅନ୍ୟାନ୍ୟ ସାରସ୍ୱତ କୃତିକୁ ମୂଳ ଭିତ୍ତି ଭାବେ ଗ୍ରହଣ କରି ଉଭୟ ସରକାରଙ୍କ ପକ୍ଷରୁ ଦୁଇ ସୁଯୋଗ୍ୟ ଓଡ଼ିଆ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ ଏବଂ ପ୍ରଫେସର ପ୍ରକାଶ ଚନ୍ଦ୍ର ପଟ୍ଟନାୟକ ଯୁକ୍ତି ଉପସ୍ଥାପନ କରି ସଫଳ ହୋଇଥିଲେ। ସାରଳା ଗବେଷକ ପ୍ରଫେସର ବିବୁଧେନ୍ଦ୍ର ନାରାୟଣ ପଟ୍ଟନାୟକଙ୍କ ମତରେ ମୋ ମାତୃଭାଷାରେ କଥା କହୁଥିବା ଲୋକେ ଯଦି ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ରହିଥିବେ, ତେବେ ମୋ ଭାଷା ମରିଯିବାର ଆଶଙ୍କା ନାହିଁ। କିନ୍ତୁ ଆଜିର ପାରିପାର୍ଶ୍ୱିକ ପରିସ୍ଥିତି ଯାହା ହୋଇଛି, ନୂତନ ପିଢ଼ି ଜୀବନ ଜୀବିକା ପାଇଁ ପର୍ଯ୍ୟାୟକ୍ରମେ ଓଡ଼ିଆ ଭାଷା ଭିନ୍ନ ଅନ୍ୟ ଭାଷାକୁ ଆପଣେଇବାକୁ ବାଧ୍ୟ ହେଉଛନ୍ତି। ସେ ପରିପ୍ରେକ୍ଷୀରେ ଆଗାମୀ 100 ବର୍ଷ ମଧ୍ୟରେ ଆମ ଭାଷା କେଉଁ କ୍ଷେତ୍ର ମଣ୍ଡନ କରିଥିବ, ତାହା ଆମ କାର୍ଯ୍ୟକ୍ରମ ସ୍ଥିର କରିବ। ଏପରି ଏକ ପୃଷ୍ଠଭୂମିରେ ସାରଳା ବିଶ୍ୱ ଭାଷା ସମ୍ମିଳନୀର ପରିକଳ୍ପନା କରାଯାଇ ଭାଷାକୁ ଆଗାମୀ ଦିନରେ ଏକ ଉତ୍ତୁଙ୍ଗ ପ୍ରଭାବୀ କ୍ଷେତ୍ରରେ ପହଞ୍ଚାଇ ପାରିବ। ଏସବୁକୁ ନେଇ ଏମବିସି ବିତର୍କରେ ଆଜି ଆମେ ପ୍ରସଙ୍ଗ ରଖିଛୁ, ଭାଷା ଆନ୍ଦୋଳନରେ ଆମେ। ଏମବିସି ବିତର୍କର ଆଜିର ପ୍ରସଙ୍ଗ ଭାଷା ଆନ୍ଦୋଳନରେ ଆମେ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରଫେସର ବିଜୟଲକ୍ଷ୍ମୀ ମହାନ୍ତି, ଅଛନ୍ତି କେନ୍ଦ୍ରୀୟ ଭାରତୀୟ ଭାଷା ସଂସ୍ଥାନର ପୂର୍ବତନ ଓଡ଼ିଆ ଭାଷା ବିଶେଷଜ୍ଞ। ଆମ ସହିତ ଅଛନ୍ତି ଡକ୍ଟର ତମସରାଣୀ ଦାସ ମହାପାତ୍ର, ନିର୍ଦ୍ଦେଶିକା, ଓଡ଼ିଆ ଭାଷା ପ୍ରତିଷ୍ଠାନ, ରାଜ୍ୟ ସରକାରଙ୍କର। ଏବଂ ଆମ ସହିତ ଅଛନ୍ତି ଅଜିତ କୁମାର ଦାସ, ଅଛନ୍ତି ଭାଷା ସଂଗଠକ। ଏବଂ ଆମ ସହିତ କିଛି ଓଡ଼ିଆ ଭାଷାର ଛାତ୍ରଛାତ୍ରୀମାନେ ଆମ ସହିତ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛୁ ଏମବିସି ବିତର୍କର ଆଜିର ଏ ପ୍ରସଙ୍ଗକୁ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ତମସାରାଣୀ ଦାସ ମହାପାତ୍ର ଆପଣଙ୍କ ପାଖକୁ। ଯେଉଁ ବିଷୟକୁ ନେଇ ଆଜି ଆମେ ଆଲୋଚନା କରୁଛେ, ଓଡ଼ିଆ ଭାଷାକୁ ନେଇକି କିଭଳି ଭାବରେ ଓଡ଼ିଆ ଭାଷା ଆହୁରି ଉତ୍କର୍ଷ ହୋଇପାରିବ ଏବଂ ଏହାକୁ ସବୁ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ। ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ଆମେ ଓଡ଼ିଆ ଭାଷାକୁ ସବୁ କ୍ଷେତ୍ରରେ ଲାଗୁ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ବାସ୍ତବ ରୂପ ନେଇପାରିଲା ନାହିଁ। ଯଦି ଆମେ ଦେଖିବା, ଓଡ଼ିଆ ଭାଷାକୁ ଆଗାମୀ ଦିନରେ ଗୋଟେ ପ୍ରଭାବୀ କ୍ଷେତ୍ର ଭାବରେ ପରିଣତ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ନା ସରକାରଙ୍କ ପକ୍ଷରୁ ଯେଉଁ ସବୁ ପଦକ୍ଷେପ ନିଆଯାଇଛି ତାହା ଉଚିତ ଦିଗ?
ଓଡ଼ିଶାରେ ଜନ୍ମଗ୍ରହଣ କରିଛି ଏବଂ ମୋର ମାତୃଭାଷା ଓଡ଼ିଆ, ଏଥିପାଇଁ ମୁଁ ଗର୍ବ ଅନୁଭବ କରେ ଏବଂ ଜଣେ ଓଡ଼ିଆ ଭାବରେ ମାତୃଭାଷାର ପ୍ରସାର ପାଇଁ ଅଙ୍ଗୀକାରବଦ୍ଧତା ରହିବା ମୋର ଉଚିତ। ବର୍ତ୍ତମାନ କ୍ଷେତ୍ରରେ ଯଦି କୁହାଯାଏ, ସରକାରଙ୍କ ତରଫରୁ ଦେଖିବାକୁ ଗଲେ ବର୍ତ୍ତମାନର ସରକାର ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଓଡ଼ିଆ ଭାଷା ପ୍ରତି ତାର ବିସ୍ତାର ପ୍ରତି ଯେତିକି କାର୍ଯ୍ୟ କରାଯାଉଛି, ଆଗରୁ ସେତିକି ହେଇନଥିଲା। ଓଡ଼ିଆ ଭାଷା କେମିତି ଖାଲି ଓଡ଼ିଶା ଭିତରେ ନୁହେଁ ବା ଭାରତ ଭିତରେ ନୁହଁ, ସାରା ବିଶ୍ୱ ଦରବାରରେ କେମିତି ପ୍ରତିଷ୍ଠିତ ହୋଇପାରିବ, ସେଇଟା ହେଉଛି ଆମର ସମସ୍ତଙ୍କର ସେଥିପାଇଁ କାର୍ଯ୍ୟ କରିବାର କଥା। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ ଓଡ଼ିଶା ସରକାର ଗୋଟେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଥିପାଇଁ ମଧ୍ୟ ତତ୍ପର ହୋଇଛନ୍ତି। ଗୋଟେ ଭାଷା ଉତ୍କର୍ଷ କେନ୍ଦ୍ର ସିଏ ମଧ୍ୟ ନିକଟରେ ପ୍ରତିଷ୍ଠା କରାଯାଉଛି। ଏବଂ ଏହା ଛଡ଼ା ଓଡ଼ିଆ ଭାଷାକୁ କେମିତି ଯେଉଁ ସରକାରୀ କର୍ମଚାରୀ, କାରଣ ଭାଷା ମୁଁ ସବୁବେଳେ କହେ ଯେ ଭାଷା ବଞ୍ଚି ରହେ ଦୁଇଟି କ୍ଷେତ୍ରରେ, ଗୋଟେ ସାମାଜିକ ପରିସର ଭିତରେ ଯଦି ତାହା ପ୍ରାପ୍ତି ଲାଭ କଲା ବା ବ୍ୟାପ୍ତି ଲାଭ କଲା, ଏବଂ ଆଉ ଗୋଟିଏ ହେଉଛି ତାକୁ ଯଦି ସରକାରୀ କ୍ଷେତ୍ରରେ ସେ ମାନ୍ୟତା ପାଇଲା। ତେଣୁ ସରକାରୀ କ୍ଷେତ୍ରରେ ଓଡ଼ିଆ ଭାଷା ଯଦି ପ୍ରଚଳନ କରାଯାଏ, ତାହେଲେ କିଛି ନହେଲେ ଓଡ଼ିଆ ଭାଷାର ଲିଖିତ ରୂପଟି ଜୀବନ୍ତ ହୋଇ ରହିବ।
ସରକାରୀ କ୍ଷେତ୍ରରେ ମାନ୍ୟତା ପାଇସାରିଲାଣି, କହିବାକୁ ଗଲେ ଆମକୁ ମାନ୍ୟତା ଗୋଟେ ପ୍ରକାର ମିଳି ସାରିଲାଣି, କିନ୍ତୁ ଯେଉଁ ହିସାବରେ ମାନ୍ୟତା ମିଳିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଯେଉଁ ହିସାବରେ ଯୁକ୍ତି ଉପସ୍ଥାପନା କରାଗଲା, ଆମକୁ ମାନ୍ୟତା ମିଳିଗଲା। କିନ୍ତୁ ମାନ୍ୟତା ମିଳିଲା ପରେ ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜ ସରକାରଙ୍କ ହିସାବରେ ହଉ, ଆମମାନଙ୍କ ହିସାବରେ ହଉ, ତାହା କେତେ ଦୂର ପ୍ରତିଫଳିତ ହୋଇଛି ଆପଣ ଅନୁଭବ କରୁଛନ୍ତି? ଯଦି ଆପଣ ରାଜ୍ୟ ସରକାରଙ୍କର ଭାଷା ପ୍ରତିଷ୍ଠାନ ଅଛନ୍ତି, ଆପଣ କେତେ ଦୂର ଅନୁଭବ କରୁଛନ୍ତି, ବାସ୍ତବରେ କେତେ ହେଇଛି?
ମାନ୍ୟତା କହିଲେ ଖାଲି ମାନ୍ୟତା ପାଇଗଲେ ହେଇଯିବ ତା ନୁହଁ। ସରକାରୀ କ୍ଷେତ୍ରରେ ଓଡ଼ିଆ ଭାଷା ବଞ୍ଚେଇବାକୁ ହେଲେ ସରକାରୀ କର୍ମଚାରୀମାନଙ୍କୁ ଓଡ଼ିଆରେ ସବୁକିଛି ଲେଖିବାକୁ ପଡ଼ିବ। ଠିକ, ଯେଉଁ ନଥି ପ୍ରଚଳନ ବା ଯେକୌଣସି କାର୍ଯ୍ୟ ଓଡ଼ିଆରେ ଚିଠି ଦେବାକୁ ପଡ଼ିବ। ଏଥିପାଇଁ ଯେତିକି ହେବା କଥା ଅଗ୍ରସର ସେତିକି ହେଇପାରି ନାହିଁ। ଓଡ଼ିଆ ଭାଷା ପ୍ରତିଷ୍ଠାନରେ ମୁଁ ନିକଟରେ ଓଡ଼ିଶା ସରକାରଙ୍କର 14 ଗୋଟି ବିଭାଗର କର୍ମଚାରୀମାନଙ୍କୁ ଆମେ ତାକୁ କେମିତି ପ୍ରଶିକ୍ଷଣ ଦେଇଥିଲୁ, କେମିତି ସରକାରୀ କାର୍ଯ୍ୟ ଓଡ଼ିଆରେ କରିବେ, ଏବଂ ସେ ପ୍ରଶିକ୍ଷଣ ପାଇ ସାରିଲା ପରେ ମଧ୍ୟ ଆଉ ଯେତିକି ଅଛି ପରବର୍ତ୍ତୀ ପର୍ଯ୍ୟାୟରେ ଦିଆଯିବ। କଥା ଉଠୁଛି ପ୍ରଶିକ୍ଷଣ ବା ଓଡ଼ିଆ ଭାଷା ପ୍ରତିଷ୍ଠାନ ଖାଲି ଆଣି ତାକୁ ଟ୍ରେନିଂ ଦେଇଦେଲେ ହେବ ନାହିଁ, ନିଜେ କରିବା ଦରକାର।
ନିଜର, ମୁଁ ଯାହା କହିଲି, ନିଜର
ମାନେ ସମସ୍ତଙ୍କୁ ସେ ଦିଗରେ ମନ ବଳାଇବା ଦରକାର।
ସମସ୍ତଙ୍କୁ ମନ
ବାଧ୍ୟବାଧକତା କରାଯାଇ ପାରିବନି। ଯେହେତୁ ଆମର ମାତୃଭାଷା ଓଡ଼ିଆ, ତେଣୁ ସମସ୍ତଙ୍କୁ ସେ ଦୃଷ୍ଟି ଦେବାକୁ ପଡ଼ିବ କି ଆମ ମାତୃଭାଷାକୁ ଆମେ କେମିତି ବଞ୍ଚେଇ ରଖିପାରିବା।
ମୁଁ ସେୟା କହିଲି ପରା, ପ୍ରଥମେ ମୋର ପ୍ରତିବଦ୍ଧତା ରହିବା ଦରକାର ନିଜର ମାତୃଭାଷା ପ୍ରତି। ମୋତେ କେହି ବାଧ୍ୟବାଧକତାରେ କରି କରିବା କେବେ ହେଲେ, ବାଧ୍ୟବାଧକତାରେ କୌଣସି ଜିନିଷ ହୁଏ ନାହିଁ।
ଠିକ କଥା। ମୁଁ ଯିବି ପ୍ରଫେସର ବିଜୟଲକ୍ଷ୍ମୀ ମହାନ୍ତି ମୋ ସହିତ ଅଛନ୍ତି, କେନ୍ଦ୍ରୀୟ ଭାରତୀୟ ଭାଷା ସଂସ୍ଥାନର ପୂର୍ବତନ ଓଡ଼ିଆ ଭାଷା ବିଶେଷଜ୍ଞ। ପ୍ରଫେସର ମହାନ୍ତି, ଯଦି ଦେଖିବା ଯେଉଁ ବିଷୟକୁ ଆମେ ଆଲୋଚନା କରୁଛେ ଓଡ଼ିଆ ଭାଷାକୁ ନେଇକି, ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ଦାୟିତ୍ୱ ଆମର। ଆମେ ଏକୁ ବାଧ୍ୟବାଧକତା କରିପାରିବା ନାହିଁ। ଯଦିଓ ସରକାର ତାକୁ ଗୋଟେ ନିର୍ଦ୍ଦେଶନାମା ଜାରି କଲେ କି ସବୁ ସରକାରୀ ଅଧିକାରୀମାନେ ସମସ୍ତ ନଥିପତ୍ରରେ ଓଡ଼ିଆରେ ଲେଖିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏବଂ ବିଭିନ୍ନ ଯେଉଁ ଫଳକ ଲାଗୁଛି ଦୋକାନମାନଙ୍କରେ ହଉ, ବିଭିନ୍ନ ସଂସ୍ଥା ଆଗରେ, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ ହୋଇପାରିଲା ନାହିଁ। ଯଦିଓ ଆପଣ ଓଡ଼ିଆ ଭାଷାକୁ ନେଇ ଗବେଷଣା କରୁଛନ୍ତି, ଓଡ଼ିଆ ଭାଷା କାହିଁକି ଏତେ ବ୍ୟବସ୍ଥା ଗ୍ରହଣ କଲେ ମଧ୍ୟ କାହିଁକି ପଛକୁ ପଳେଇ ଆସୁଛି? ସବୁ କ୍ଷେତ୍ରରେ ସେ ଇଂଲିଶ, ହିନ୍ଦୀ ରହୁଛି। ଓଡ଼ିଆ ଭାଷା କାହିଁକି ପ୍ରତି ମୁହୂର୍ତ୍ତରେ ଯେତେ ଆମେ ଚେଷ୍ଟା କଲେ ମଧ୍ୟ ସେତିକି ଆଗକୁ ବଢ଼ିପାରୁନି?
ତାର କାରଣ ହେଉଛି, ଦେଖନ୍ତୁ, ଆମେ ଯେତେବେଳେ ଭାଷା ବିଷୟରେ ଚର୍ଚ୍ଚା କରୁଛେ, ସେତେବେଳେ ଭାଷା ଓଡ଼ିଆ ଭାଷା ବିଷୟରେ ହେଉନା କାହିଁକି, ଯେକୌଣସି ଭାଷାକୁ କହିବା ପାଇଁକି ସେଇ ଜାତିର ବା ସେଇ ଭାଷାର ଲୋକେ ପ୍ରଥମେ ଆଗ୍ରହୀ ହେବା ଦରକାର। ଭାଷାକୁ କିପରି ଭାବରେ ବ୍ୟବହାର କରିବେ, ଭାଷା ବିଷୟରେ ସେମାନଙ୍କର ଯଥେଷ୍ଟ ଧାରଣା ବି ରହିବା ଦରକାର। ସେଇ ଧାରଣା ମାନେ ମୁଁ କହିବାକୁ ଚାହେଁ ଯେ ଆମର ଯେଉଁ ଶିକ୍ଷା ପଦ୍ଧତି ଅଛି, ସେ ଶିକ୍ଷା ପଦ୍ଧତିରେ ଭାଷାକୁ, ଓଡ଼ିଆ ଭାଷାକୁ ଯେତିକି ଧ୍ୟାନ ଦିଆଯିବା କଥା, ଯେତିକି ଭାବରେ ତା'ର ପ୍ରଚାର ପ୍ରସାର ହେବା କଥା, ସେତିକି ଭାବରେ କରାଯାଉ ନାହିଁ। ତେଣୁ କରାଯାଉ ନାହିଁ ଏଇ ସେନ୍ସରେ, ଏଇ ଅର୍ଥରେ ଯେ ଆମେ ଯେତେବେଳେ ଦେଖୁଛୁ କୌଣସି ସମ୍ବାଦପତ୍ର ହେଉ ବା ଖବରକାଗଜ ହେଉ, ସେଥିରେ ଯେଉଁ ଭାଷା ବ୍ୟବହାର କରାଯାଉଛି, ସେ ଭାଷାରେ ବହୁତ ମିଶ୍ର ଭାଷା ବ୍ୟବହାର ହେଉଛି। ମିଶ୍ର ଭାଷା ତ ଆମ ଭାଷାରେ ଇଂରାଜୀ ଭାଷାର ପ୍ରଭାବ ଅଛି, ଯେତେ ଅଛି ଆମର ଯେଉଁ ଯାବନିକ ଶବ୍ଦ ତାର ପ୍ରଭାବ ଅଛି, ତା ଛଡ଼ା ହିନ୍ଦୀ ଭାଷାର ପ୍ରଭାବ ଅଛି। ଆମ ନିଜ ଯେ ଯେଉଁ ଅଞ୍ଚଳରେ ଆମେ ବାସ କରୁଛୁ, ରହୁଛୁ ଓଡ଼ିଶାରେ, ଓଡ଼ିଶା ଗୋଟିଏ ପ୍ରଦେଶ, ତାର ବହୁ ଅଞ୍ଚଳ ବିଭିନ୍ନ ଜାଗାରେ ରହିଛି। ସେ ଆଞ୍ଚଳିକ ଭାଷା ମଧ୍ୟ ପରସ୍ପରକୁ ପ୍ରଭାବିତ କରୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଭାଷା ଏପରି ଭାବରେ ବଢ଼ିବା କଥା, ଯେପରି ଭାବରେ ତାର ସ୍ୱରୂପ ପ୍ରକାଶ ପାଇବା କଥା, ସେପରି ହେଉନାହିଁ। ତାର କାରଣ ହେଉଛି ଆମର ଯେଉଁ ଓଡ଼ିଆ ସମାଜ ଅଛି, ସେ ଓଡ଼ିଆ ସମାଜରେ ଯେଉଁମାନେ ରହିଛନ୍ତି, ସେ ବାସିନ୍ଦାମାନେ ବା ସେ ସାମାଜିକ ବ୍ୟକ୍ତିବିଶେଷମାନେ, ଆମେ ସମସ୍ତେ ଭାଷା କହୁଛୁ, ତେଣୁ ସେଇ ଭାବରେ ଆମେ ଓଡ଼ିଆ ଭାଷାର ବିଶେଷଜ୍ଞ।
ମୋର ଗୋଟେ ପ୍ରଶ୍ନ ହେଉଛି, ଯଦି ଅନ୍ୟ ଭାଷାରେ ମଧ୍ୟ ଏଭଳି ସ୍ଥିତି ନିଶ୍ଚିତ ଥିବ, ତା ସତ୍ତ୍ୱେ ସେଇ ଭାଷା ଗୁଡ଼ିକ ବଞ୍ଚି ରହୁଛି, କିନ୍ତୁ ଓଡ଼ିଆ ଭାଷା ସେ ହିସାବରେ ଆଗକୁ ବଢ଼ି ପାରୁନି।
ଅଛି, ନାଇଁ, ଏଇଟା ଗୋଟେ ଆମେ ଏ ବିଷୟରେ ସଠିକ କିଛି ତଥ୍ୟ ଏପର୍ଯ୍ୟନ୍ତ ପାଇନାହୁଁ। ମାନେ ପାଇନାହୁଁ ଏଇ ଅର୍ଥରେ ଯେ ଆମ ପାଖରେ ଯାହା ଅଛି ନମୁନା ଅଛି ବା ଯେଉଁ ପ୍ରକାର ଭାଷା ସବଜେକ୍ଟ ମିଳୁଛି, ସେଥିରେ ଆମର ଯେପରି ଅବସ୍ଥା ଅଛି, ଭାରତର ଅନ୍ୟ ପ୍ରଦେଶମାନଙ୍କରେ ମଧ୍ୟ ସେହିପରି ସମ ଅବସ୍ଥା ଅଛି। ସେଇ ସମ ଅବସ୍ଥା ଭିତରେ ମଧ୍ୟ ସେମାନେ ଯଦି କିଛି ଆମେ ଭାବୁଛେ ଯେ ସେମାନେ ଅତି ଉତ୍କୃଷ୍ଟ ସ୍ତରରେ ବା ସେମାନେ ଅଧିକ ଗବେଷଣା କରୁଛନ୍ତି, ସେପରି ଆମର ମନେ ହେବାର କାରଣ ନାହିଁ। କାରଣ ଆମେ ଯେଉଁ ସ୍ଥିତିରେ ଅଛୁ, ସେମାନେ ମଧ୍ୟ ସମସ୍ତରେ ସେଇ ସ୍ଥିତିରେ ଅଛନ୍ତି। ସ୍ଥିତି କହିଲେ ଆମେ ବୁଝିବା ଯେ ଗୋଟେ ଷ୍ଟାଟସ୍ ବା ସେଇ ପ୍ରକାର ଗୋଟେ ଅବସ୍ଥା, ଯେଉଁ ସ୍ତରରୁ ପ୍ରତ୍ୟେକ ଭାରତୀୟ ଭାଷା ତାଙ୍କ ଭିତରେ କମ୍ ବେଶୀ ପରିମାଣରେ ସିନା କିଛି ପାର୍ଥକ୍ୟ ରହିବ, କିନ୍ତୁ ଓଡ଼ିଆ ଭାଷାର ଯେଉଁ ସ୍ଥିତି ଅଛି, ସେମାନଙ୍କର ମଧ୍ୟ ସେଇ ସ୍ଥିତି ରହିଛି ବୋଲି ଆମେ କଳ୍ପନା କରିବା। ତାର କାରଣ ହେଉଛି ଯେ ଯେତେବେଳେ ଭାଷା ବିଷୟରେ ଆମେ ଚର୍ଚ୍ଚା କରୁଛୁ, ଭାଷା ବିଷୟରେ ଆଲୋଚନା କରୁଛୁ, ସେତେବେଳେ ସର୍ବଭାରତୀୟ ସ୍ତରରେ ଆମର ଯେଉଁ ପ୍ରକାରର ଗବେଷଣା ହେବା କଥା, ତା ଯେଉଁମାନେ ଆରମ୍ଭ କରିବା କଥା, ସେମାନେ ସେପରି ଭାବରେ ଆଗେଇ ଆସି କରୁନାହାନ୍ତି। ତା ସେପରି ଗୋଟେ ବୈଜ୍ଞାନିକ ପଦ୍ଧତିରେ ବା ସେପରି ଗୋଟେ ଗବେଷଣା ଧର୍ମୀ କାର୍ଯ୍ୟରେ ହେଇପାରୁନି। ତାର କାରଣ ହେଉଛି ଆମ ଭାଷାରେ ଯେଉଁ ଅବସ୍ଥା ବର୍ତ୍ତମାନ ଅଛି, ସେ ଅବସ୍ଥା ପ୍ରାରମ୍ଭିକ ସ୍ତରରେ, ପ୍ରାଥମିକ ସ୍ତରରେ ନଥିଲା। ତାର କାରଣ ହେଉଛି ଆପଣ ଯେଉଁ ସାରଳା ଦାସଙ୍କ ବିଷୟରେ ଉଲ୍ଲେଖ କଲେ, ସାରଳା ଦାସଙ୍କ ସମୟରେ ଆମର ଆଜି ଯାହା ଅବସ୍ଥା ଅଛି, ସେପରି ଅବସ୍ଥା ଆଦୌ ନଥିଲା। ଆପଣ କହିଲେ ସାରଳା ଦାସ ଯେଉଁ ରଚନା କରିଛନ୍ତି, ତା ଉପରେ ନିର୍ଭର କରିବା, ତା ଉପରେ ତାକୁ ଭିତ୍ତିଭୂମି କରି ଆମେ ଆଗଉଛୁ। ଆମ ଭାଷାର ବର୍ତ୍ତମାନ ଯେଉଁ ଅବସ୍ଥା, ସାରଳା ଦାସଙ୍କ ସମୟରେ ସେପରି ଅବସ୍ଥା ନଥିଲା। କିନ୍ତୁ ତା ସତ୍ତ୍ୱେ ଆମେ ସାରଳା ଦାସଙ୍କୁ ଆଜି ପର୍ଯ୍ୟନ୍ତ ଏକ ଆମର ମୂଳ ଉତ୍ସ ବୋଲି।
ଆପଣ କହୁଛନ୍ତି ପରିବର୍ତ୍ତନ ହେଉଛି,
ଭାଷା ଗୋଟିଏ ଏପରି ଜିନିଷ, ତା ପରିବର୍ତ୍ତନ ହେବାକୁ ବାଧ୍ୟ।
ଯୋଉ ଆପଣ କହୁଛନ୍ତି ସମୟ ଲାଗିଲା, ଆଗରୁ ଯାହା ଥିଲା ଏବେ ତାହା ନାହିଁ, ଏହା ତ କାରଣ କ'ଣ? ଗୋଟେ ସମୟରେ କାହିଁକି ନା ସେଇ ଭାଷାକୁ ଆଗକୁ ବଢ଼ାଇବା ପାଇଁ ସେଭଳି କାହାର ପ୍ରୋତ୍ସାହନ ନଥିଲା, ତା ଅର୍ଥ ସେଇଆ?
ପ୍ରୋତ୍ସାହନ, ଯେତେବେଳେ ଆମେ ସାରଳା ଦାସଙ୍କୁ ଉଲ୍ଲେଖ କରିବା, ସେତେବେଳେ ପ୍ରୋତ୍ସାହନର ପ୍ରଶ୍ନ କିଛି ନଥିଲା। ତାର କାରଣ ହେଉଛି ଭାଷା ଏପରି ଭାବରେ ଗୋଟେ ହଠାତ୍ ବାହାରି ନଥିଲା। ତାର ଗୋଟେ ମାନେ ପରିବର୍ତ୍ତିତ ସ୍ତର ଥିଲା, ଯେଉଁ ସ୍ତରରେ ସାରଳା ଦାସ ଗୋଟେ ଏତେ ବିଶାଳ ବଡ଼ ଗ୍ରନ୍ଥ ରଚନା କରିପାରିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଭାଷାର ଯେଉଁ ପ୍ରକାରର ଅଭିବୃଦ୍ଧି ହେଇଛି, କ୍ରମ ବିକାଶ ହେଇଛି, ସେ କ୍ରମ ବିକାଶର ବର୍ତ୍ତମାନ ସ୍ତର ଯେଉଁଠି ଆମେ ଅନୁଭବ କରୁଛୁ ଯେ ଆମ ଭାଷା କ୍ଷୟ ହେଉଛି।
ଓକେ, ଯିବି ଆପଣ ଭାବୁଛୁ କି ତାପରେ ଅଜିତ କୁମାର ଦାସ ମଧ୍ୟ ଅଛନ୍ତି, ଭାଷା ସଂଗଠକ। ଶ୍ରୀ ଦାସ, କ'ଣ କହିବେ, ଯେଉଁ କଥା କହୁଛନ୍ତି, ଯେଉଁ ହିସାବରେ ବଢ଼ିବା କଥା ତା ଆଗରୁ ନଥିଲା, ଏବେ ଧୀରେ ଧୀରେ ସେ ଦିଗକୁ ବଢ଼ୁଛି, ଯାହାଫଳରେ ଭାଷା ପ୍ରତି ଲୋକଙ୍କର ଗୁରୁତ୍ୱ ଆସୁଛି। ଆମ ଭାଷାକୁ ବା ଓଡ଼ିଆ ଭାଷାକୁ ପ୍ରୋତ୍ସାହନ ଦେବା ପାଇଁ ସେଭଳି କିଛି ସଂଗଠକ ବା ସେଭଳି କିଛି ସଂଗଠନ ନାହିଁ ଆଜି ପର୍ଯ୍ୟନ୍ତ କି ଓଡ଼ିଆ ଭାଷାକୁ ଆଗକୁ ବଢ଼ାଇବା ପାଇଁ କି ତା ପ୍ରତି ଯଥେଷ୍ଟ ଗୁରୁତ୍ୱ ଦେବା ପାଇଁ?
ଯେତେବେଳେ ବିଶ୍ୱବିଦ୍ୟାଳୟ ମାନେ ସୋମୋଟ ଆଗେଇ ଆସୁନାହାନ୍ତି, ବହୁତ ବିଶ୍ୱବିଦ୍ୟାଳୟ ଆମ ଓଡ଼ିଶାରେ ଅଛନ୍ତି, ଯେଉଁଟା ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତି ମ୍ୟାଡ଼ାମ କହିଲେ ଯେ ଗବେଷଣା ହେବା କଥା ଆପ୍ଲାଏଡ୍ ଲିଙ୍ଗୁଇଷ୍ଟିକ୍ସରେ। ମନେ କରନ୍ତୁ କେଉଁ ଜାଗାରେ ଆମେ କେଉଁ ନଥିରେ, କେଉଁ ପ୍ରାଦେଶ, କେଉଁ ଅଞ୍ଚଳର ନଥିରେ ଆମେ ଓଡ଼ିଆରେ କହୁଛନ୍ତି, ଆମ ନୋଟେସନ୍ ହେଉଛି, ଏ କଥାର ଲାଙ୍ଗୁଏଜ ଲ୍ୟାଣ୍ଡସ୍କେପ୍ ଉପରେ ଯେଉଁ ସର୍ଭେ ହେବା କଥା, ଆଜି ପର୍ଯ୍ୟନ୍ତ କୌଣସି ପ୍ରଫେସର ବିଶ୍ୱବିଦ୍ୟାଳୟ ଆଗକୁ ଆସିନି। ଶହ ଶହ ହଜାର ହଜାର ଛାତ୍ରଛାତ୍ରୀ ତାଙ୍କୁ ଦିଆଯାଇଛି ମ୍ୟାନ୍ ପାୱାର ଭାବେ, ତାକୁ ସେ ବ୍ୟବହାର କରିନାହାନ୍ତି ବିଶ୍ୱବିଦ୍ୟାଳୟ ମାନେ। ଆଉ wastage of time, wastage of money ହେଇଛି, ପବ୍ଲିକ ମନି। ବିଶ୍ୱବିଦ୍ୟାଳୟ ମାନେ ଏସବୁ କଥା କରିନାହାନ୍ତି, ସେ ଟ୍ରାଡିସନାଲ ପ୍ୟାଟର୍ନରେ ରହିଛନ୍ତି ଯେ ଗବେଷଣା କାର୍ଯ୍ୟକ୍ରମକୁ ସେଇ ଲାଙ୍ଗୁଏଜ ନାଇଁ, ସେଇ ଲିଟରେଚର ପାର୍ଟରେ ଅଛନ୍ତି, ଲାଙ୍ଗୁଏଜକୁ ଆସୁନାହାନ୍ତି। ଏପ୍ଲାଏଡ୍ ଲାଙ୍ଗୁଏଜ ମନେ କରନ୍ତୁ ଗୋଟେ ସାଇନ୍ ବୋର୍ଡ଼ ହେଲା କି ନାହିଁ, ତାର ଗୋଟେ ବେସ୍ ଲାଇନ୍ ସର୍ଭେ ହେଉନି, ରେକମେଣ୍ଡେସନ୍ ନାହିଁ, ଷ୍ଟ୍ରେଙ୍ଗଥ କ'ଣ, ୱିକନେସ୍ କ'ଣ, ଅପରଚ୍ୟୁନିଟି କ'ଣ, ଥ୍ରେଟ୍ କ'ଣ, ଏଗୁଡ଼ାକ ବିଶ୍ଳେଷଣ ହେଉନି। ଲାଙ୍ଗୁଏଜ ର ରିସର୍ଚ୍ଚ କଲାବେଳେ ରିସର୍ଚ୍ଚ ଆରମ୍ଭ ହେଇନି, ଇନୋଭେସନ୍ ହେଇନି। ଏବଂ ଆଉ ଗୋଟେ ବଡ଼ କଥା ଯେ ଓଡ଼ିଶାରେ ଭାଷା ଶିକ୍ଷକ ନିଯୁକ୍ତି ହେଇନାହାନ୍ତି ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ହାଇସ୍କୁଲ ମାଧ୍ୟମିକ ସ୍ତରରେ, ଯେଉଁଟାକି ଆମକୁ ଆଗାମୀ ଦିନରେ ଗୋଟେ ପ୍ରଭାବୀ କ୍ଷେତ୍ର ମଣ୍ଡନ କରିବା ପାଇଁ ସୁଯୋଗ ସୃଷ୍ଟି କରିବ। ଏହାର ବଡ଼ ଦିଗ ହେଉଛି ଏକୁ ରାଜ୍ୟ ସରକାରଙ୍କୁ ସଠିକ୍ ଭାବେ କେହି ଉପସ୍ଥାପନା କରିନାହିଁ ଦାବି ଯେ ଏଇ କଥା ହେବା ଦରକାର। ଇଏ ଦାବି ମୂଳରେ ରହିବ ରିସର୍ଚ୍ଚ, ବିନା ରିସର୍ଚ୍ଚରେ ଏ କଥା ହେଇପାରିବନି। ଯେଉଁଟା ଡକ୍ଟର ମହାନ୍ତି କହିଲେ ଯେ ରିସର୍ଚ୍ଚ ହେବା ଦରକାର, ସୋ that ଆମେ ଲାଙ୍ଗୁଏଜଟାକୁ କେଉଁ କ୍ଷେତ୍ରକୁ, କେଉଁ ପ୍ରଭାବୀ କ୍ଷେତ୍ରକୁ ନେଇପାରିବୁ।
ଯେଉଁ କଥା ଆପଣ କହୁଛନ୍ତି ପ୍ରଭାବୀ କ୍ଷେତ୍ରକୁ କେହି ନେଇପାରିନାହାନ୍ତି, ବାସ୍ତବରେ ଏହାର କାରଣ ଆଉ ଗୋଟେ ଦିଗ ଆସୁଛି। ଭାବୁଛନ୍ତି କି ଓଡ଼ିଆ ଭାଷାର ସେତିକି ଆବଶ୍ୟକତା ତାଙ୍କ କ୍ଷେତ୍ରରେ ପଡ଼ିପାରୁନାହିଁ ବା ସେତିକି ଆବଶ୍ୟକ ସେମାନେ ଅନୁଭବ କରୁନାହାନ୍ତି, ତା ଫଳରେ ସେମାନେ ସେତିକି ଗୁରୁତ୍ୱ ଦେଉନାହାନ୍ତି?
ନାଇଁ, ଏହା ହେଉଛି ଯେ ଆବଶ୍ୟକତା ଅଛି, ଆବଶ୍ୟକତାକୁ ଉପଲବ୍ଧି କରିବା ପାଇଁ ତାଙ୍କ ପାଖରେ ଯେଉଁ ଉପଲବ୍ଧି ରହିବା କଥା, ସେ ଉପଲବ୍ଧି ଆଜି ଯାଏଁ ସେମାନେ ପ୍ରାପ୍ତ ହେଇନାହାନ୍ତି ବା ସେ ପାଇନାହାନ୍ତି ବା ସେ ପାଇବାକୁ ଚେଷ୍ଟା କରୁନାହାନ୍ତି ଯେଉଁ ପ୍ରଫେସର ମାନେ। ବିଶେଷ କରି ଏଥିପାଇଁ ଆମେ ଯେଉଁମାନେ ପ୍ରଫେସର ଭାବେ ଆମେ ତାଙ୍କୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ୟୁଜିସିର ଗାଇଡ଼ଲାଇନ୍ ଅନୁସାରେ ହେଉଛନ୍ତି, ତାର ମାପକାଠି ହେଉନି ଯେ ଜଣେ କ'ଣ ରିସର୍ଚ୍ଚ କରିବ, କେଉଁ ମାପକାଠିରେ ଜଣେ ରିସର୍ଚ୍ଚ କରିବ ଲାଙ୍ଗୁଏଜ କ୍ଷେତ୍ରରେ, ସେ ଲାଙ୍ଗୁଏଜଟାକୁ ଆପ୍ଲାଏଡ୍ ଲାଙ୍ଗୁଏଜ କ୍ଷେତ୍ରରେ କରିବ କି ଗୋଟେ ଟ୍ରାଡିସନାଲ କ୍ଷେତ୍ରରେ ସେ କରିବ। ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ଯଦିଓ ରାଜ୍ୟ ସରକାର, ମାନ୍ୟବର ମନ୍ତ୍ରୀ ଅରୁଣ କୁମାର ସାହୁ ସେ କଥା ଇନୋଭେସନ ସେଣ୍ଟର ଗୋଟେ ଖୋଲିଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଭାବୁଛୁ ବୋଧହୁଏ ପ୍ରପର ଉପସ୍ଥାପନ ହେଲେ ଇଏ ଇନୋଭେସନର ଇଣ୍ଟରଡିସିପ୍ଲିନାରୀ ଷ୍ଟଡି ରହିବ, ଜଣେ ହିଷ୍ଟୋରିକାଲ ଲିଙ୍ଗୁଇଷ୍ଟିକ୍ସକୁ ପଢ଼ିବ, ଜଣେ କଲଚରାଲ ଲିଙ୍ଗୁଇଷ୍ଟିକ୍ସକୁ ପଢ଼ିବ, ଜଣେ ଆନ୍ଥ୍ରୋପୋଲୋଜିରେ ଲିଙ୍ଗୁଇଷ୍ଟିକ୍ସ ପଢ଼ିବ, ଜଣେ ଫିଜିକ୍ସରେ ମଧ୍ୟ ଲିଙ୍ଗୁଇଷ୍ଟିକ୍ସ ପଢ଼ିବ ଏବଂ ଜୋଗ୍ରାଫିରେ ଲିଙ୍ଗୁଇଷ୍ଟିକ୍ସ ପଢ଼ିବ, ଆର୍କିଓଲୋଜିରେ ଲିଙ୍ଗୁଇଷ୍ଟିକ୍ସ ପଢ଼ିବ। ମୁଁ ଯେତେବେଳେ ଭାଷା କ୍ଷେତ୍ରରେ କାମ କରୁଥିଲା ବେଳେ ଉପଲବ୍ଧି କରିଛି, ବିଭିନ୍ନ ପ୍ରଫେସରମାନଙ୍କ ସହିତ ଆଲୋଚନା କରିଛି, ଏ କ୍ଷେତ୍ରରେ ଆଦୌ ଗବେଷଣା ହେଇନି। ଯାହାଫଳରେ କି ଆମେ ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଯେ ସବୁ ସାଇନବୋର୍ଡ଼ ଓଡ଼ିଆରେ କର, ସେତେବେଳେ ଆମ ପାଖରେ ବେସ୍ ଲାଇନ୍ ନାହିଁ, ସର୍ଭେ ରିପୋର୍ଟ ନାହିଁ ଯେ କେଉଁ କେଉଁ ଜାଗାରେ ଇଏ ସବୁ କାର୍ଯ୍ୟକ୍ରମ ହେଇଛି ଆଉ କେଉଁ କେଉଁ ଜାଗାରେ କାର୍ଯ୍ୟକ୍ରମ ହେଇନି ଆଉ କ'ଣ କଲେ କିକ୍ ଷ୍ଟାର୍ଟ ହେବ।
ତାର ତ ଭାଷାକୁ ଆଗକୁ ବଢ଼ାଇବା ପାଇଁ ମୂଳଦୁଆ ସେତିକି ଷ୍ଟ୍ରଙ୍ଗ ନାହିଁ।
ଷ୍ଟ୍ରଙ୍ଗ ନାହିଁ।
ଯିବି ସିଧାସଳଖ ଡକ୍ଟର ତମସାରାଣୀ ଦାସ ମହାପାତ୍ର। ବାସ୍ତବରେ ଯେଉଁ କଥା ଦିଗକୁ ବିଚାର କରୁଥିଲେ କିଭଳି ଭାବରେ ଓଡ଼ିଆ ଭାଷାକୁ ଆମେ ଆଗକୁ ବଢ଼ାଇ ପାରିବା, ଯେଉଁ ମୂଳଦୁଆ ତାଙ୍କ କଥା ଯାହା ସ୍ପଷ୍ଟ ଜଣାପଡ଼ୁଛି, ମୂଳଦୁଆ ସେତିକି ଷ୍ଟ୍ରଙ୍ଗ ନାହିଁ, ଯାହାଫଳରେ ଭାଷାକୁ ଆମେ ଗୋଟେ ଲେବୁଲକୁ ଆଜି ପର୍ଯ୍ୟନ୍ତ ନେଇପାରୁନାହିଁ। କୋଉଠି ରହୁଛି ଏ କ୍ଷେତ୍ରରେ ଦୁର୍ବଳତା, କୋଉଠି ରହୁଛି?
ପ୍ରଥମ କଥା, ଭାଷା କ୍ଷେତ୍ରରେ ଆଲୋଚନା କରିବା ବା ଚର୍ଚ୍ଚା କରିବା, ଭାଷା ବିଶେଷଜ୍ଞଙ୍କର ଘୋର ଅଭାବ ଓଡ଼ିଶାରେ। ଏବଂ ମଝିରେ କିଛି ବର୍ଷ ଧରି ଭାଷା ଉପରେ ପଢ଼ିବା, ତାକୁ ଆଲୋଚନା କରିବା ବା ବୈଜ୍ଞାନିକ ପଦ୍ଧତିରେ ତାକୁ ବିଶ୍ଳେଷଣ କରିବା, ଏ କାର୍ଯ୍ୟ ହେଇନାହିଁ କହିଲେ ଚଳେ। ପ୍ରଥମେ ଯେତେବେଳେ ବରଂ ଇଂରେଜମାନେ ଯେତେବେଳେ ଆସିଥିଲେ, ସେତେବେଳେ ଇଂରେଜମାନେ ଭାଷା ଉପରେ ଯେତିକି, ଆମର ଓଡ଼ିଆ ଭାଷା ଉପରେ ଯେତିକି ତତ୍ପରତା ଦେଖେଇଥିଲେ, ଆମେ ସେତିକି ମଧ୍ୟ ଆଜି ପର୍ଯ୍ୟନ୍ତ ଦେଖେଇନାହୁଁ। ସୌଭାଗ୍ୟର, ଅତି ସୌଭାଗ୍ୟର କଥା ଯେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ ଆମେ ଦେଖୁଛୁ ଯେ ଓଡ଼ିଶାର ଜନସାଧାରଣଙ୍କର କାହିଁକି କେଜାଣି ଓଡ଼ିଆ ଭାଷା ପ୍ରତି, ମାତୃଭାଷା ପ୍ରତି ଗୋଟେ ହଠାତ୍ ଗୋଟେ ତାଙ୍କର ପ୍ରୀତି ବାହାରିଛି। ଆପଣ ଲକ୍ଷ୍ୟ କରନ୍ତୁ, ଇଂରେଜମାନେ ଆମକୁ ଶାସନ କଲେ, ଇଂରେଜ ଛାଡ଼ିଯିବାର ଗଲା ପରେ ଏତେ ବର୍ଷ ଭିତରେ ଆମେ କେବେ ଓଡ଼ିଆ ଭାଷା ପ୍ରତି ଏତିକି ଦୃଷ୍ଟି ଦେଇଛୁ କି? ଦେଇନଥିଲୁ। କିନ୍ତୁ ସୌଭାଗ୍ୟର କଥା, ଯାହା ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ ଆମେ ଚିନ୍ତା କରୁଛୁ ଯେ ଆମ ଭାଷାଟିକୁ କେମିତି ଆମ ଦୀର୍ଘକାଳ ସ୍ଥାୟୀ ହେଇ ରହିବ ଏବଂ ଭାଷାଟି କେମିତି ଉତ୍କର୍ଷ, ଭାଷା କ୍ଷେତ୍ରରେ ଉତ୍କର୍ଷ ପ୍ରଦାନ କରାଯିବ। ଏବଂ ସେଇଥିପାଇଁ ଯେଉଁ ଯେଉଁ ଆବଶ୍ୟକ କାର୍ଯ୍ୟ ହେବା ଦରକାର, ସେଥିରେ ଆମେ ଯେଉଁ କହିଲେ ଆପଣଙ୍କ ଗବେଷଣା ହେଉ ବା ଚର୍ଚ୍ଚା ଆଲୋଚନା ହେଉ ବା ତା ପାଇଁ ଆଉ କେଉଁ କ୍ଷେତ୍ରକୁ ଗଲେ ହେବ, କେଉଁ ପଦ୍ଧତି ଅନୁସରଣ ହେବ, ଗୋଟେ ଭିଜନ ତିଆରି ହେବ, ଏ କ୍ଷେତ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ ପୁରାପୁରି କରାଯାଇ ନାହିଁ, ହେଇପାରୁନାହିଁ।
ତାର ତ ସେତିକି ମାତ୍ରାରେ ଗବେଷଣା ହେଇପାରୁନି, ସେତିକି ଗବେଷକ ନାହାନ୍ତି ଓଡ଼ିଆ କ୍ଷେତ୍ରରେ ବା ଓଡ଼ିଆ ଭାଷା।
ଗବେଷକ ନାହାନ୍ତି ଏବଂ ଅନ୍ୟ ଗବେଷକକୁ ଆଣିକି ବା ତାଙ୍କ ଦ୍ୱାରା କରିବା ପାଇଁ ଛାତ୍ର ସୃଷ୍ଟି ହେବା ଦରକାର।
ସେତିକି ଛାତ୍ର ମଧ୍ୟ ଆଗ୍ରହ ପ୍ରକାଶ କରୁନାହାନ୍ତି।
ଛାତ୍ର ମଧ୍ୟ ବର୍ତ୍ତମାନ ଭାଷା ପଢ଼ାଯାଉନାହିଁ ପ୍ରାୟ କହିବାକୁ ଗଲେ। ତେଣୁ ଛାତ୍ର ମାଧ୍ୟମ ମାନେ ମଧ୍ୟ ସୃଷ୍ଟି କର, ଇଏ ଗୋଟେ କଥା। ଆଉ ଗୋଟେ କଥା ହେଉଛି, ରୁଟ୍ ଲେବୁଲ, ପ୍ରାରମ୍ଭିକ ସ୍ତରରେ ଯେଉଁମାନେ ଓଡ଼ିଆ ପଢ଼ୁଛନ୍ତି, ଆମର ଯେଉଁ ମାତୃଭାଷାରେ ଯେତେବେଳେ ପ୍ରଥମେ ଶିକ୍ଷାଦାନ କରାଯାଉଛି ସ୍କୁଲ ମାନଙ୍କରେ, ସେଠି ବି ଓଡ଼ିଆ ଭାଷା ପଢ଼ିଥିବା ଶିକ୍ଷକ ନାହାନ୍ତି। ସେଠି ଯେଉଁମାନେ ବାକି ରହିଲେ ସେମାନେ ଓଡ଼ିଆ ପଢ଼ୁଛନ୍ତି। ଭାଷା ପଢ଼ିବାକୁ ହେଲେ ଭାଷା ଉପରେ ଦୃଢ଼ ତାଲିମ ଥିବା ଦରକାର, ଶିକ୍ଷକଙ୍କର ତାଲିମ ଥିବା ଆବଶ୍ୟକ। ଭାଷା ଯେ ସହଜ କଥା ନୁହଁ। ଯେହେତୁ ମୂଳଦୁଆ ଆମର ଦୃଢ଼ ହୋଇପାରି ନାହିଁ ବୋଲି ଆମେ ଆଗକୁ ଗଲେ ଝୁଣ୍ଟୁଛୁ।
ହଁ, ସିଧାସଳଖ ଯିବି, ଆମ ସହିତ କିଛି ଓଡ଼ିଆ ଭାଷା ପ୍ରୀତି ଥିବା ଛାତ୍ରଛାତ୍ରୀମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ସେମାନଙ୍କର ରହୁଛି ମତାମତ ଏ ସମ୍ପର୍କରେ, କ'ଣ ଜାଣିବାକୁ ଚାହୁଁଛନ୍ତି।
ମ୍ୟାମ୍ ନମସ୍କାର, ମୁଁ ଆଲୋକ ରଞ୍ଜନ ଷଡ଼ଙ୍ଗୀ, ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆସିଛି। ସେଠିକାରେ ମୁଁ ପଢ଼ୁଛି, ଓଡ଼ିଆ ଭାଷା ସାହିତ୍ୟର ବିଭାଗର ମୁଁ ଛାତ୍ର। ମ୍ୟାମ୍, ଏତେ ସମୟ ମୁଁ ଆପଣମାନଙ୍କର କଥା ଶୁଣୁଥିଲି ଆଉ ଗୋଟେ ବିରୋଧାଭାସ କଥା ଶୁଣୁଥିଲି। ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର କହିବା ଅନୁସାରେ ସେ ଗୁଡ଼ାଏ ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେତେବେଳେ ନେଉଛନ୍ତି, ତା ଭିତରେ ପୁଣି ଗୁଡ଼ାଏ ସମସ୍ୟାର କଥା ଆମେ କହୁଛେ। ସେ ଯଦି ଭଲ ପଦକ୍ଷେପ ନେଇଛନ୍ତି, ତାହେଲେ ଏଇ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି କାହିଁକି? ଯଦି ସେ ଆମେ ତାଙ୍କୁ ସ୍ୱାଗତ କଲା, ତାହେଲେ ଏଇ ସମସ୍ୟା ପୁଣି କାହିଁକି ଉଠୁଛି?
ଦୀର୍ଘ ଦିନ ଧରି ଆମେ ଅବହେଳା କରିଛୁ ଆମ ଭାଷାକୁ ସେଇ ସ୍ତରକୁ ଆଣିବା ପାଇଁ। ସେଥିପାଇଁ ଗୋଟେ ଆପଣମାନେ ସମସ୍ତେ ଦେଖିଥିବେ, ଗୋଟେ ପ୍ରଭାବଶାଳୀ ଭାଷା ଯେ ସିଏ ଅନ୍ୟତା ଆଉ ଯେତିକି ତାର ଆଞ୍ଚଳିକ ଭାଷାକୁ ସେ ବନ୍ଦ କରିଦିଏ, ମାନେ ତ ଲୋପ କରିବାକୁ ମଧ୍ୟ। ଏମିତି ଉଦାହରଣ ବହୁତ ଅଛି। ମୈଥିଳୀ ଭାଷା ବର୍ତ୍ତମାନ ନାହିଁ, ବଙ୍ଗଳା ଭାଷା ଏବଂ ହିନ୍ଦୀ ଭାଷା ତାକୁ ଲୋପ କରିସାରିଲେଣି। ଆଣ୍ଡାମାନରେ ଜଣେ ଲୋକ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଭାଷାଟି ଅଛି, ସେ ମରିଗଲା ପରେ ଭାଷାଟି ଲୋପ ପାଇଯାଉଛି। ଏବଂ ଆଦିବାସୀ 62 ପ୍ରକାର ଆଦିବାସୀରୁ 18ଟି ଆଦିବାସୀ ଭାଷାର ବର୍ତ୍ତମାନ ତାଙ୍କର ମାନେ ଏଣ୍ଡେଞ୍ଜର୍ଡ ଅବସ୍ଥାରେ ଅଛନ୍ତି। କାରଣ ହେଉଛି ଯେ ଭାଷାଟିକୁ ସେଇଭଳି ସମସ୍ତ ସ୍ତରରେ କରିବା ପାଇଁ ଭାରତର ଅନ୍ୟ ଭାଷା ଗୁଡ଼ିକ ସହିତ ସମାସ୍କନ୍ଦ କରିବା ଆବଶ୍ୟକ, ଯେଉଁଟା ଆମେ କରିପାରୁନାହୁଁ। ସେଥିପାଇଁ ଇଂରାଜୀ ଭାଷା, ହିନ୍ଦୀ ଭାଷା ଆମ ଭାଷାକୁ ବର୍ତ୍ତମାନ କହିବାକୁ ଗଲେ ମାନେ ଆକ୍ରମଣ କଲା ଭଳି ଅବସ୍ଥା ହେଇଛି। ଏବଂ ଆମେ ଯେଉଁମାନେ ଭାଷା କାହିଁକି ବର୍ତ୍ତମାନ ଭବିଷ୍ୟତ ପିଢ଼ି ଆମେ ଡରୁଛୁ, ବର୍ତ୍ତମାନ ଭାଷା ଆନ୍ଦୋଳନ କାହିଁକି ହେଉଛି ଯେ ଓଡ଼ିଆ ଭାଷା କାଳେ ମରିଯିବ କି, କାହିଁକି ଆମେ ଏଇ ଯେଉଁ ସନ୍ଦେହ ଭିତରେ ଆସୁଛୁ? କାରଣ ଭବିଷ୍ୟତ ପିଢ଼ି ଓଡ଼ିଆ ଭାଷାକୁ ଆଉ ବ୍ୟବହାର କରୁନାହାନ୍ତି କି ପଢ଼ିବାକୁ ଇଚ୍ଛୁକ ହେଉନାହାନ୍ତି। ଆମ ଭାଷା ଯଦି ସେଇ ଲେବୁଲରେ ଥାନ୍ତା, ସେତିକି ଯଦି କାର୍ଯ୍ୟ ଆମେ କରିପାରିଥାନ୍ତେ, କ'ଣ କାର୍ଯ୍ୟ ନା ଆମ ଭାଷାକୁ ସେତିକି ଜ୍ଞାନ ବିଜ୍ଞାନର ଭାଷା କରିପାରିଥାନ୍ତେ। ସେମିତି ଯେମିତି କମ୍ପ୍ୟୁଟର ଖୋଲିଦେଲେ ବର୍ତ୍ତମାନ ଆସୁଛି ଇଂରାଜୀରେ, ଯେଉଁ ଗୋଟେ ବିଷୟ ଆପଣ ଚାହୁଁଛନ୍ତି ଜାଣିବା ପାଇଁ କମ୍ପ୍ୟୁଟର ଇଂରାଜୀରେ ମିଳିଯାଉଛି, ଆମ ଓଡ଼ିଆ ଭାଷା ମିଳୁନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇକି ଅନ୍ୟ ଭାଷା ଉପରେ ନିର୍ଭର କରୁଛୁ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ। ତେଣୁ ଏସବୁ ଦେଖି ଏସବୁ ଯେହେତୁ ଏଗୁଡ଼ିକ ଆମର କରାଯାଇ ପାରିନାହିଁ, ସେଥିପାଇଁ ଆମେ ଅନ୍ୟ ଭାଷା ଗୁଡ଼ିକୁ ବାଧ୍ୟ ହୋଇକି ଆଗ୍ରହ କରୁଛୁ ଏବଂ ବାପା ମା ମାନେ ମଧ୍ୟ ସେୟା ଚାହୁଁଛନ୍ତି। ଯଦି ଓଡ଼ିଆ ଭାଷା ସେଇ ସ୍ତରରେ ପହଞ୍ଚି ଯାଇପାରିବ ଏବଂ ଏଇ ଯେଉଁ ବିଶ୍ୱବିଦ୍ୟାଳୟ ହେଉ ବା ଭାଷା ଉତ୍କର୍ଷ କେନ୍ଦ୍ର ହେଉ, ଏସବୁର ପ୍ରଥମ କାରଣ ହେବ ଆମ ଭାଷାକୁ ଆମେ କେମିତି ଏକ ସର୍ବଭାରତୀୟ ଭାଷା ଏବଂ ବିଶ୍ୱ ଭାଷାରେ ପ୍ରତିଷ୍ଠିତ କରିପାରିବା। ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହେଁ, ଭାଷା ତିଷ୍ଠି ରହେ ସାହିତ୍ୟରେ। ଭାଷାକୁ ବିଶ୍ୱ ଦରବାରରେ ପରିଚିତ କରାଏ ଗୋଟିଏ ଜାତିର ତାର ଜ୍ଞାନ, ତାର ବିଜ୍ଞାନ, ତାର ଯେଉଁ ଚେତନାର ଉତ୍କର୍ଷ ହେଉଛି ସାହିତ୍ୟ। ଆମର ସାହିତ୍ୟ ମଧ୍ୟ ସେଇଭଳି ଏକ, ଯେମିତି ଆଗରୁ ଯେଉଁ ସାହିତ୍ୟକୁ ଦେଖେଇଥିଲୁ ଆମେ ଯେତେବେଳେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଥିଲା, ତା ଭିତରେ ଗୋଟିଏ ଭାଗ ଥିଲା ଯେ ତାର ଏକ ସାହିତ୍ୟ, ଏକ ନିରବଚ୍ଛିନ୍ନ ସାହିତ୍ୟ ପ୍ରବାହର ଧାରା ଥିବ, ଧାର କରା ସାହିତ୍ୟ ହେଇନଥିବ, ମାଗିଅଣା ସାହିତ୍ୟ ହେଇନଥିବ। ତେଣୁ ଆମେ ସାରଳା ଦାସଙ୍କୁ ନେଇଥିଲୁ ମଡେଲ ଭାବରେ।
ପ୍ରାକ୍ ସାରଳା ଯଦିଓ ଥିଲା, ଯଦିଓ ପ୍ରାକ୍ ସାରଳାରେ ବି ଓଡ଼ିଆ ଭାଷା ଥିଲା, ଆମେ ତାକୁ ସନ୍ଧ୍ୟା ଭାଷା କହୁ, ଚର୍ଯା ଗୀତିକାର ଭାଷା, କିନ୍ତୁ ସାରଳା ଦାସଙ୍କର ମହାଭାରତର ଯେଉଁ ଭାଷା ହେଉଛି ଗୋଟେ ଷ୍ଟାଣ୍ଡାର୍ଡ଼ ଭାଷା, ମଡ଼େଲ ଭାଷା ଭାବେ ଗ୍ରହଣ କରିଥିଲୁ ଏବଂ ଆମେ ଦେଖେଇଥିଲୁ ଆଧୁନିକ ଯୁଗ ପର୍ଯ୍ୟନ୍ତ। ବର୍ତ୍ତମାନ ଯେଉଁ ସାହିତ୍ୟ ସୃଷ୍ଟି ହେଉଛି, ସେଭଳି ସାହିତ୍ୟ ସୃଷ୍ଟି ହେଉଛି କି? ଆଦର୍ଶ ସାହିତ୍ୟ ସୃଷ୍ଟି ସେଇ ମାନର ସାହିତ୍ୟ ସୃଷ୍ଟି ହେଉଛି କି?
ସେଇ ମାନର ସାହିତ୍ୟ ସୃଷ୍ଟି ହୋଇପାରୁନି।
ସେଟା ମଧ୍ୟ ହେବା ଦରକାର।
ଶ୍ରୀ ଦାସ।
ଯେ ମୋର ସିଧାସଳଖ ପ୍ରଶ୍ନ ନାଇଁ, ଉତ୍ତର ଯେ ବିଶ୍ୱବିଦ୍ୟାଳୟ ମାନେ ପ୍ରପର ମାନେ ଏଇ ଯେଉଁ ଟ୍ରାଡିସନାଲ ପ୍ୟାଟର୍ନର ଇଏ ଛାଡ଼ିକି, ଗବେଷଣା ଛାଡ଼ିକି ଇନୋଭେସନକୁ ଯଦି ଓହ୍ଲେଇବେ ଏବଂ ଏ ଇନୋଭେସନଟା ରାଜ୍ୟ ସରକାରଙ୍କୁ ମାର୍ଗଦର୍ଶନ ଦେବ। ରାଜ୍ୟ ସରକାର ଗୋଟେ ବଡି ଯେଉଁଟାକି ନିଷ୍ପତ୍ତି କରେ ଏବଂ ନିଷ୍ପତ୍ତିଟା ଇମ୍ପ୍ଲିମେଣ୍ଟ କରନ୍ତି ଲୋକମାନେ, ଏଜେନ୍ସି ମାନେ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ ଅଫିସର ମାନେ ଏବଂ ସାଧାରଣ ଲୋକମାନେ। ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ନୁହଁ। ରାଜ୍ୟ ସରକାର ଗୋଟେ ପଲିସି ମେକିଂ। ପଲିସିଟାକୁ ଇମ୍ପ୍ଲିମେଣ୍ଟ କଲାବେଳେ ଯେଉଁମାନେ ୟୁନିଭର୍ସିଟି ଅଛନ୍ତି, ଆମର ଭାଷା ପ୍ରତି ଯେହେତୁ ଅଛି, ଆମେ ଭାଷା ଶିକ୍ଷକ, ଭାଷା ଗବେଷକ, ଭାଷା ପ୍ରଫେସର, ଆମର ପ୍ରଥମ ଦାୟିତ୍ୱ ଏବଂ ୟୁଜିସିର ଗାଇଡ଼ଲାଇନ୍ ମଧ୍ୟ ଅଛି ଯେ ଆମେ ଗବେଷଣାଟାକୁ ଏପ୍ଲାଏଡ୍ ଗବେଷଣାରେ ପରିଣତ କରିବା ପାଇଁ ଦରକାର। ସେ ଗାଇଡ଼ଲାଇନ୍କୁ ଆମେ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଆମେ ଆଗଭର ହେବା ଦରକାର। ରାଜ୍ୟ ସରକାରଙ୍କୁ ମାର୍ଗଦର୍ଶନ ଦେବ ୟୁନିଭର୍ସିଟି। ତେଣୁ ସେଇ ମାର୍ଗଦର୍ଶନ, ସେଇ କାପାସିଟି ୟୁନିଭର୍ସିଟି ଏପର୍ଯ୍ୟନ୍ତ ହେଇନି। ଯଦିଓ ହେଇନି, ଏଟା ୟୁନିଭର୍ସିଟିକି ଆମେ ଦୋଷ ଦେଉନୁ। ଆମେ କହୁଛୁ ଏବେ high time, this is high time. ବହୁତ ଲେଟ୍ ଯଦିଓ ହେଇଛି, କିନ୍ତୁ ଏଇଟା ହାଇ ଟାଇମ୍। ଆଗେଇ ଆସନ୍ତୁ। ଇନୋଭେସନର ଟ୍ରାଡିସନାଲ ପ୍ୟାଟର୍ନର ଗବେଷଣା ଛାଡ଼ିକି ଆପଣମାନେ ନୂଆ ଇନୋଭେସନର ଆପ୍ଲାଏଡ୍ ଲିଙ୍ଗୁଇଷ୍ଟିକ୍ସରେ ଗବେଷଣା ଆରମ୍ଭ କରନ୍ତୁ।
ଯୋଉ କଥା ଡକ୍ଟର ଦାସ ମହାପାତ୍ର କହୁଥିଲେ କି ସେଇ ମାନର ବୃଦ୍ଧି ପାଇପାରୁନାହିଁ ଭାଷା ପାଇଁ, ସେ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଏମବିସି ବିତର୍କରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଏମବିସି ବିତର୍କର ଆଜିର ପ୍ରସଙ୍ଗକୁ, ଭାଷା ଆନ୍ଦୋଳନରେ ଆମେ ଯାହା ଆମେ ଆଲୋଚନା କରୁଛେ, ଓଡ଼ିଆ ଭାଷାର ମାନ କେମିତି ବଢ଼ିବ ଏବଂ ଓଡ଼ିଆ ଭାଷାକୁ ସବୁ କ୍ଷେତ୍ରରେ ବ୍ୟବହାର କିଭଳି କରାଯାଇପାରିବ, ସେ ଦିଗରେ ଆମେ ଆଲୋଚନା କରୁଛେ। ଆଉ କିଛି ପ୍ରଶ୍ନ ନେବା। ଆମ ସହିତ ଅଛନ୍ତି ଓଡ଼ିଆ ଭାଷା ଅଧ୍ୟୟନ କରୁଥିବା କିଛି ଛାତ୍ରଛାତ୍ରୀ। କ'ଣ ରହିବ ଆପଣଙ୍କର ପ୍ରଶ୍ନ?
ନମସ୍କାର, ମୁଁ ଜିତେନ୍ଦ୍ର ବିଶ୍ୱାଳ, ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଛାତ୍ର, ବର୍ତ୍ତମାନ ଅଧ୍ୟୟନରତ। ଯେଉଁ କଥା ସାର୍ କହିଲେ ଯେ ସାର୍ ବିଶ୍ୱବିଦ୍ୟାଳୟରେ ଗବେଷଣା କ୍ଷେତ୍ରରେ ଠିକ୍ ହେଉନି, ତ ଏଇଟା ଗୋଟେ ପିଲା କାହିଁକି ଲିଙ୍ଗୁଇଷ୍ଟିକ୍ ପଢ଼ିବ? ଯଦି ଗବେଷଣା କ୍ଷେତ୍ରରେ ଗୋଟେ ପିଲା ପାଠ ପଢ଼ିଲେ ତାକୁ ଗୋଟେ ସ୍କୋପ୍ ନାହିଁ, ସେ ଆଗକୁ କିଛି କରିପାରିବନି, ତ ସେ କାହିଁକି ପଢ଼ିବ? ଏଇଟା ତ ଗଲା ଉପର ଲେବୁଲ୍ କଥା। ଯଦି ଆମେ ତଳ ସ୍ତର ଦେଖିବା, ଗ୍ରାସ ରୁଟ୍ ଲେବୁଲ୍ କଥା ଦେଖିବା, ତ ସେତେବେଳେ ଆମର ପ୍ରାଇମେରୀ ଲେବୁଲ୍ରେ ବି ପାଠ ପଢ଼ା ହୋଇପାରୁନି ଠିକ୍ରେ, ଠିକ୍ ସାହିତ୍ୟ ପଢ଼ା ଯାଇପାରୁନି ନା। ତ ଆଉ ଗୋଟେ କଥା, ଆମର ହାଇସ୍କୁଲ ଲେବୁଲ୍ରେ ଯେଉଁ ଶିକ୍ଷକମାନେ ଅଛନ୍ତି, ସାର୍ ଯେଉଁ କଥା କହୁଥିଲେ, ସେ କଥା ମାନ୍ୟବର ସରକାର କେବେ ପୂରଣ କରୁଛନ୍ତି, ସେଇ କଥାଟା ଜାଣିବାକୁ ଚାହିଁବି।
ମୁଁ ଏହା ରେସ୍ପଣ୍ଡ ଦେବାକୁ ଚାହୁଁଛି ଯେ ମାନ୍ୟବର ସରକାରଙ୍କୁ ଗୋଟେ ତଥ୍ୟମୂଳକ ଉପସ୍ଥାପନା ବିଶ୍ୱବିଦ୍ୟାଳୟ ସ୍ତରରେ ଗବେଷଣାଧର୍ମୀ ତଥ୍ୟ ଆସିଛି କି? ଯେଉଁଗୁଡ଼ିକ ଆସିଛି ରାଜନୈତିକ ଦୃଷ୍ଟିଭଙ୍ଗୀରେ ଯଦି ଆସିଥିବ, ସେଗୁଡ଼ା ବିଚାର ଗ୍ରହଣ କରିବା ବହୁତ ତକଲିଫ ହେବ। କାହିଁକି ସେଗୁଡ଼ାକ ତଥ୍ୟମୂଳକ ନଥିବ, ଗବେଷଣାଧର୍ମୀ ନଥିବ, ଲଜିକାଲ ନଥିବ। କିନ୍ତୁ ଯଦି ଗୋଟେ ବିଶ୍ୱବିଦ୍ୟାଳୟ ଗୋଟେ ଗବେଷଣାଧର୍ମୀ ତଥ୍ୟ ଉପସ୍ଥାପନ କରନ୍ତା ଯେ ଏଠି ଭାଷା ଶିକ୍ଷକ ଏଇଥିପାଇଁ ଦରକାର, ତାହେଲେ ସରକାର ମାନିବାକୁ ନିଶ୍ଚିତ ଆଗଭର ହୁଅନ୍ତେ। କାହିଁକି ଏତେ ପପୁଲାର ସରକାର, ଭାଷା ଉପରେ କାମ କରୁଥିବା ସରକାର ନବୀନ ବାବୁଙ୍କଠୁ ଆଉ କେହି ନାହିଁ ମାନେ ସ୍ୱାଧୀନତା ପରେ, ସେ ନିଶ୍ଚିତ ଗ୍ରହଣ କରନ୍ତେ। ଏ କଥାରେ ଆମର ଅସୁବିଧା ଅଛି, ଘାଟତି ଅଛି।
ପ୍ରଫେସର ମହାନ୍ତି, ଆପଣଙ୍କ ପାଖକୁ ଯେଉଁ କଥା କହିଲେ, କାହିଁକି ସେ ଆଗ୍ରହ ପ୍ରକାଶ କରିବେ ତାକୁ ନେଇକି, ଯେହେତୁ ଆଗ ଯେଉଁ ଜୀବନ ଜୀବିକା କଥା କୁହାଯାଉଛି, ସେଭଳି କିଛି ବ୍ୟବସ୍ଥା ନାହିଁ ଯାହାଫଳରେ ଗୋଟେ ଛାତ୍ର ବା ଛାତ୍ରୀ କାହିଁକି ସେ ଓଡ଼ିଆ ଭାଷାକୁ ଅଧ୍ୟୟନ କରିବ?
ଦେଖନ୍ତୁ, ଆମର ଯେଉଁ ଶିକ୍ଷା ପଦ୍ଧତି ଅଛି, ସେ ଶିକ୍ଷା ପଦ୍ଧତିରେ ପ୍ରକୃତରେ ଯେଉଁ ସ୍ତରରୁ ଭାଷା ବିଜ୍ଞାନ ବିଷୟରେ ଲିଙ୍ଗୁଇଷ୍ଟିକ୍ସ କହିଲେ ଆମେ ଭାଷା ବିଜ୍ଞାନ ବା ଭାଷା ତତ୍ତ୍ୱକୁ ବୁଝୁ, କିନ୍ତୁ ଯେମିତି ସାହିତ୍ୟର ଚର୍ଚ୍ଚା ହେଉଛି, ସାରଳା ଦାସଙ୍କୁ ଏକ ସାହିତ୍ୟ ଭାବରେ, ମହାକାବ୍ୟକାର ଭାବରେ ବ୍ୟବହାର ପରିଚୟ ଦିଆଯାଇଛି ଯେ ସେ ଜଣେ ମହାକାବ୍ୟକାର ବା ମହାକବି, କିନ୍ତୁ ତାଙ୍କୁ ଗୋଟେ ଜଣେ ଭାଷାବିତ୍ ଭାବରେ ଆମ ଶିକ୍ଷା ପଦ୍ଧତି ଭିତରେ କେତେବେଳେ ହେଲେ ତାଙ୍କୁ ମାନେ ତାଙ୍କର ପରିଚୟ ଦିଆଯାଏ ନାହିଁ। ତାର ଅନ୍ୟ ଗୋଟେ କାରଣ ହେଉଛି ଯେ ଆମେ ଯେହେତୁ କେବଳ ଭାଷା ଆଲୋଚନା କହିଲେ ସାହିତ୍ୟ ଆଲୋଚନାକୁ ବୁଝୁଛୁ ଆଜି ପର୍ଯ୍ୟନ୍ତ, ଗଳ୍ପ ହେଉ କି କବିତା ହେଉ, ଉପନ୍ୟାସ ହେଉ, ନାଟକ ହେଉ, ଏସବୁ ଭିତରେ କେବଳ ଆମେ ଭାଷାର ପ୍ରୟୋଗକୁ ଦେଖିଛୁ। କିନ୍ତୁ ଭାଷା ଯେ ପ୍ରକୃତରେ ଗୋଟିଏ ସ୍ୱତନ୍ତ୍ର ବିଷୟ, ତା କେତେବେଳେ ହେଲେ ଆମ ଓଡ଼ିଆ ଲୋକେ, ଆମ ଓଡ଼ିଆ ସରକାର ସେ ବିଷୟରେ ଚିନ୍ତା କରିନାହାନ୍ତି କି ସେତିକି ବିଶେଷ ଗୁରୁତ୍ୱ ଦେଇନାହାନ୍ତି।
ତା ଅର୍ଥ ଆପଣଙ୍କ ମତରେ ଓଡ଼ିଆ ଭାଷା କେବଳ ଆମର କବିତା ସାହିତ୍ୟ ଭିତରେ ସୀମିତ ରହିଯାଇଛି?
ନିଶ୍ଚୟ। କେବଳ ଏବେ ବର୍ତ୍ତମାନ କ'ଣ ହେଉଛି ନା, ଓଡ଼ିଆ ବିଭାଗ ଗୁଡ଼ିକୁ ଯେମିତି ବିଶ୍ୱବିଦ୍ୟାଳୟରୁ ଛାତ୍ରମାନେ ଏଠି ଛାତ୍ରୀମାନେ ଆସିଛନ୍ତି, ସେମାନେ ଭାଷା ସାହିତ୍ୟ ବିଭାଗକୁ ଆସି ବିଭାଗରୁ ଆସିଛନ୍ତି, କିନ୍ତୁ ସେମାନେ ଭାଷା ବିଭାଗରୁ ଆସିନାହାନ୍ତି। ଯେହେତୁ ଭାଷା ବିଭାଗରୁ ଆସିନାହାନ୍ତି, ତେଣୁ ଭାଷା କହିଲେ କ'ଣ ସେମାନଙ୍କ ବିଷୟରେ, ସେ ବିଷୟରେ ସେମାନଙ୍କର ଗୋଟେ ସାଧାରଣ ଧାରଣା ସେମାନଙ୍କ ଭିତରେ ନାହିଁ ଯେ ଭାଷା କେମିତି ଶିକ୍ଷା ଦିଆଯିବ, ଭାଷାର ବିଷୟବସ୍ତୁ କ'ଣ, ଏ ବିଷୟରେ ଆମେ କେବେ ହେଲେ ବି ଚିନ୍ତା କରିନାହୁଁ। ଏ ବିଷୟରେ ଭାରତ ଓଡ଼ିଶା ସରକାର ବା ଓଡ଼ିଶାର ଯେଉଁମାନେ ଯେମିତି କହିଲେ ଭାଷା ବିଶେଷଜ୍ଞମାନେ ଅଛନ୍ତି, ଯେଉଁମାନେ ଆଜି ନାଁ କରିଛନ୍ତି, ସେମାନେ ସମସ୍ତେ ସାହିତ୍ୟର ଛାତ୍ର, ସାହିତ୍ୟର ଗବେଷକ। କିନ୍ତୁ ଭାଷାର ଯେ ସ୍ୱତନ୍ତ୍ର ସାହିତ୍ୟ ଗବେଷକ ଦରକାର, ବିଶେଷଜ୍ଞ ଦରକାର, ସେ ବିଷୟରେ ସଚେତନ ହେଇନାହାନ୍ତି। ସେହି କାରଣରୁ ଆମର ଆଜି ଭାଷା ବିଷୟରେ ଲୋକମାନେ ଜୀବିକା ନିର୍ବାହ କ'ଣ କରିବେ, ଜୀବିକା କିପରି ଉପାର୍ଜନ କରିପାରିବେ, ସେମାନଙ୍କର ଭାଷା ଯେମିତି ଗୋଟେ ଲିଙ୍ଗୁଇଷ୍ଟିକ୍ସ କହିଲେ ଗୋଟେ ବଡ଼ ସବଜେକ୍ଟ ହେଉଛି, ସେ ସବଜେକ୍ଟ ଭାବରେ ଆମେ କୌଣସି ବିଶ୍ୱବିଦ୍ୟାଳୟରେ ତାର ସ୍ଥିତି ନାହିଁ।
ନମସ୍କାର, ମୁଁ ସତ୍ୟବ୍ରତ ପଣ୍ଡା, ଉତ୍କଳ ୟୁନିଭର୍ସିଟିର ଅଧ୍ୟୟନରତ ଛାତ୍ର। ମ୍ୟାଡ଼ାମ୍, ଯେତେବେଳେ ଆମେ ସାରଳା ସାହିତ୍ୟକୁ ଆମେ ଦେଖିବା, ସାରଳା ସାହିତ୍ୟର ମୌଳିକ ଉତ୍ସ ହେଉଛି ତାର ଶବ୍ଦ ଭଣ୍ଡାର। ଶବ୍ଦ ଭଣ୍ଡାର, ସାରଳା ସାହିତ୍ୟର ମୌଳିକ ଶବ୍ଦ ଭଣ୍ଡାରକୁ ପ୍ରଫେସର ବଂଶୀଧର ମହାନ୍ତି କହିଲେ ଯେ ଏହା ହେଉଛି ଯଥାର୍ଥ ମୌଳିକ ଓଡ଼ିଆ ଭାଷା। ସେଇ ଶବ୍ଦ ଭଣ୍ଡାରରେ ଏମିତି ଗୋଟେ ଶବ୍ଦ ଅଛି, ଧର ସମସ୍ୟା ଦେଇଣ ବୋଧ କରିଲା ଶକୁନି, ଜଗନ୍ନାଥ ଦାସଙ୍କର ଗୋଟେ ଗଡ଼ଖାଲି ଶବ୍ଦ ୟୁଜ୍ କରିଛନ୍ତି। ଏଇ ଶବ୍ଦ ଗୁଡ଼ାକ ଆଧୁନିକ ସାହିତ୍ୟରେ କାହିଁକି ବ୍ୟବହାର ହେଉନି? ତାମାନେ ସାରଳା ଦାସକୁ ଆମେ ମାରିଦେଉଛେ। ଆମେ ଯେହେତୁ ଏ ଶବ୍ଦ ଗୁଡ଼ାକ ବ୍ୟବହାର କରୁନାହୁଁ, ତାମାନେ ତାହେଲେ ଆମେ ତ ପରୋକ୍ଷ ଭାବରେ ସାରଳା ଦାସଙ୍କୁ ମାରିଦେଉଛେ ନା। ଆଉ ଆଜିକାଲି ବି ଆମେ ଯେତେ ଜଣ ସମାଲୋଚନା କରୁଛେ, ଅବଶ୍ୟ କବିତା କିମ୍ବା ଉପନ୍ୟାସରେ ଏଗୁଡ଼ିକ ବ୍ୟବହାର ହେଇପାରିବ ନାହିଁ, କିନ୍ତୁ ଆମେ ଯେତେ ଜଣ ସମାଲୋଚନା କରୁଛୁ, ତେବେ ଏଇ ସବୁ ଶବ୍ଦ ଗୁଡ଼ାକ ଆମେ କାହିଁକି ଲେଖୁନାହୁଁ? ତାମାନେ ଆମେ ନିଜେ ହିଁ ସାରଳା ଦାସଙ୍କୁ ହତ୍ୟା କରୁଛେ ନା।
ଡକ୍ଟର ଦାସ ମହାପାତ୍ର।
କାହିଁକି ଲେଖୁନାହିଁ ମାନେ କାହାକୁ କହୁଛୁ? ଯେଉଁମାନେ ଆମେ ଲେଖୁଛୁ, ଆମେ ହିଁ ଲେଖୁଛୁ, ଆମେ ତାକୁ ଗୁରୁତ୍ୱ ଦେଉନାହୁଁ। କେବଳ ସାରଳା ଦାସଙ୍କ ମହାଭାରତର ଯେଉଁ ଶବ୍ଦ ଗୁଡ଼ିକ ଅମୂଲ୍ୟ ଶବ୍ଦ, ଯେଉଁଗୁଡ଼ାକ ନାହିଁ, ପ୍ରଚଳନ ପ୍ରାୟ ନାହିଁ, ମରି ମରି ଯାଉଛି, ତେଣୁ ତାକୁ ଆମେ ଉଦ୍ଧାର କରିବା ଦରକାର। ଖାଲି ସାରଳା ଦାସ କଥା ନୁହେଁ, ଶୁଣ, ବର୍ତ୍ତମାନ ଓଡ଼ିଶାରେ ଆଞ୍ଚଳିକ ଭାଷା ବହୁତ ଅଛି, ଜନଜାତୀୟ ଭାଷା ବହୁତ ଅଛି, ସେଗୁଡ଼ିକ ମଧ୍ୟ ପ୍ରୟୋଗ କରିବା ଦରକାର। ଓଡ଼ିଶା କହିଲେ କେବଳ ଯେଉଁ କେତୋଟି ଉପକୂଳ ଅଞ୍ଚଳର ଭାଷା ନୁହଁ। ଓଡ଼ିଶାର ଓଡ଼ିଆ ଭାଷା କହିଲେ ଓଡ଼ିଶାର ସମସ୍ତ ପ୍ରତି ଅଞ୍ଚଳର ସମସ୍ତଙ୍କର ଭାଷା, ଯେତେ ଜାତି ଅଛନ୍ତି, ଜନଜାତି ଅଛନ୍ତି, ସମସ୍ତଙ୍କର ଭାଷା ଓଡ଼ିଆ ଭାଷା। ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର ସମୃଦ୍ଧ ହେବ ଯେତେବେଳେ ସବୁ ଭାଷାକୁ ଆମେ ଜାଣିବୁ, ଆମେ ତାକୁ ବ୍ୟବହାର କରିବୁ। ତେଣୁ ବ୍ୟବହାର କଲେ ହିଁ ବଞ୍ଚିବ। ପ୍ରଥମରୁ କହିଛି, ଯେଉଁ ଭାଷାଟି ବ୍ୟବହାର କଲେ ଆଉ ବ୍ୟବହାର କରିବା ପାଇଁ ଭଲ ପାଇବା ଦରକାର, ନିଜ ଭିତରେ ଗୋଟେ ଆତ୍ମବିଶ୍ୱାସ ରହିବା ଦରକାର। ଆମେ ସେତିକି ରଖିଛୁ କି? ଆମେ ଯେତେବେଳେ ଗଳ୍ପ ଲେଖୁଛୁ, କବିତା ଲେଖୁଛୁ, ଫକୀରମୋହନ ତାଙ୍କ ଗଳ୍ପରେ ସେ ସମସାମୟିକ କେତେ ଭାଷା ଅଛି, ସେତେବେଳେ ଯାହା ସମାଜରେ ପ୍ରଚଳିତ ହେଉଥିଲା ତାକୁ ସେ ସବୁ ଉଦ୍ଧାର କରିଛନ୍ତି। ସେଥିପାଇଁ ଆମେ ବର୍ତ୍ତମାନ ଜାଣିପାରୁଛୁ ଯେ କ'ଣ ସେତେବେଳେ ଭାଷା ଥିଲା। ତେଣୁ ବର୍ତ୍ତମାନ ବି ଯେଉଁମାନେ ଲେଖୁଛନ୍ତି ସେମାନେ ତାକୁ ଜାଣିବା ଦରକାର। ସେଟା ସାହିତ୍ୟିକ ଯେଉଁମାନେ ସୃଷ୍ଟି କରୁଛନ୍ତି ତାଙ୍କର ସେ ଉତ୍ତରଦାୟିତ୍ୱ, ତାହା କରିବା କଥା। ଏବଂ ଭବିଷ୍ୟତ ପିଢ଼ିକୁ ସେଇ ଏଇ ଭାଷା ଗୁଡ଼ିକ, ସାହିତ୍ୟ ଭାଷା ଗୁଡ଼ିକୁ ରଖିବ, ତାକୁ ଜୀବନ୍ତ କରି ରଖିବ ସବୁଦିନ ପାଇଁ। ପୁସ୍ତକ ଭିତରେ ଜୀବନ୍ତ ହିଁ ରହିବ ଯଦି ଆମେ ସାହିତ୍ୟ ଭିତରେ ବା ପୁସ୍ତକ ଭିତରେ ଲେଖିଲେ। ଆମେ ଲେଖିବା ଲୋକ ଯଦି ତାକୁ ଯଦି ନ ଦେଖିବ, ଅଣହେଳା କରିଦେବୁ, ଆଉ କାହାକୁ ଆମେ କହିବୁ? ଏଇଟା ତ ଆମର ଦାୟିତ୍ୱ।
ମୋର ଏ ପ୍ରଶ୍ନରେ ମୁଁ ବହୁତ ଇନ୍ସପାୟାର ହେଇଛି, କାହିଁକି ନା ଜଣେ ଖୋଜୁଛନ୍ତି ଯେଉଁଟା ଏକ୍ସଟିଙ୍କ୍ଟ ହେଇଯାଉଛି ଯେଉଁ ଶବ୍ଦ ଗୁଡ଼ିକ, ତାକୁ ସେ ଖୋଜୁଛନ୍ତି ପୁନରୁଦ୍ଧାର ପାଇଁ। ଏଇଟା ମୋତେ ବହୁତ ପ୍ରଭାବ ପକେଇଛି ଏ କଥାଟା। ଆମ ପାଖରେ ନାହିଁ, ଆମେ ସେଥିପାଇଁ ଆମ ପାଖରେ, ଆମ ପକେଟରେ ସେ ଶବ୍ଦ ନାହିଁ, ଆମ ପ୍ରଚଳନରେ ସେ ଶବ୍ଦ ନାହିଁ। ଇଭିନ୍ ସାରଳା ଦାସ ତ ବହୁତ ଦୂର କଥା, 500 ବର୍ଷ କଥା, ପୋଷ୍ଟ ରାଧାନାଥ ରାୟଙ୍କ ଯୁଗର ଶବ୍ଦ, ଯେଉଁ ପୋଷ୍ଟ ରାଧାନାଥ ରାୟଙ୍କ ଯୁଗର ଶବ୍ଦ ଆମ ପାଖରେ ନାହିଁ। ୟାଠୁ ବଡ଼ ଘଟଣା ଆଉ ବୋଧହୁଏ ପୃଥିବୀ ପୃଷ୍ଠରେ କେଉଁଠି ଘଟି ନଥିବ। ତେଣୁ ଯେଉଁ ଉଦ୍ବେଗ ରହିଛି ଆପଣଙ୍କର ଯେ ଭାଷା କାହିଁକି ନାହିଁ, ଶବ୍ଦ କାହିଁକି ନାହିଁ, ଇଏ ଶବ୍ଦ ପୁଣି ଆସିବ, ରିଭାଇଟାଲାଇଜ୍ ହେବ, ଏଇ ଆଶଙ୍କା, ଏଇ ଆଶା କରିକି ଆମେ ଆଗାମୀ ଦିନକୁ କାର୍ଯ୍ୟକ୍ରମ ନେବା ଦରକାର ହାତକୁ ଏବଂ ଜଣେ ଓଡ଼ିଆ ଭାବେ, ଓଡ଼ିଆତ୍ୱ ଥିବା ମଣିଷ ଭାବେ ଆମେ କାର୍ଯ୍ୟ କରିବା ଦରକାର।
ନା, ଏଇ କ୍ଷେତ୍ରରେ ମୁଁ ଗୋଟିଏ କଥା କହିବି। ଓଡ଼ିଆ ଭାଷା ପ୍ରତିଷ୍ଠାନ ତରଫରୁ ନିକଟରେ ଆମେ ଗୋଟେ କଥିତ ଓଡ଼ିଆ ଶବ୍ଦକୋଷ ପୁସ୍ତକ ବାହାର କରିଛୁ। ସେଥିରେ ଆମେ 30ଟି ଜିଲ୍ଲାର ଯେଉଁ ମୁହଁରେ ପ୍ରଚଳିତ ଭାଷା ସେଗୁଡ଼ିକୁ ଆମେ ତାକୁ ଉଦ୍ଧାର କରିଛୁ। ତେଣୁ ଯେଉଁମାନେ କିଛି, ସେଇଟା ତ ସର୍ବଶେଷ ନୁହଁ, ବହୁତ ଭାଷା ମଧ୍ୟ ବାକି ରହିଯାଇଛି। ତେଣୁ ତାପରେ କାର୍ଯ୍ୟ କରାଯାଉ, ଆଉ ଯାହା ରହିଲା ସେଗୁଡ଼ିକୁ ମଧ୍ୟ ସମସ୍ତେ ସଂଗ୍ରହ କରାଯାଉ। ଏବଂ କାରଣ ଗୋଟିଏ ଧରାଯାଉ, ଗୋଟିଏ ଆମେ ଯେଉଁ କହୁ ପିଜୁଳି, କେଉଁଠି ନେଉଆ, କେଉଁଠି ଚାଉଳିଆ, କେଉଁଠି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଭାଷା ଅଛି। ତେଣୁ ଏଇ ଯେଉଁ ଶବ୍ଦ ଗୁଡ଼ିକ ଜାଣିଲେ ଯେ କେତେ ପ୍ରତିଶବ୍ଦ ଅଛି, ଗୋଟେ ଭାଷାର କେତେ ପ୍ରତିଶବ୍ଦ ଅଛି ଆମେ ଜାଣିପାରୁଛୁ କି? ତେଣୁ ବର୍ତ୍ତମାନ ଏଇସବୁ କାର୍ଯ୍ୟ ହେବା ନିହାତି ଦରକାର। ତାହେଲେ ଓଡ଼ିଆ ଭାଷାକୁ ଆମେ ଜାଣିବୁ ଯେ ଆମେ ପ୍ରକୃତରେ ଓଡ଼ିଆ ଏବଂ ଓଡ଼ିଆ ଭାଷା ପ୍ରତି କିଛି କାର୍ଯ୍ୟ କରୁଛୁ। ମୋର ଖାଲି ସାହିତ୍ୟ ସୃଷ୍ଟି ହେଉଛି, ପ୍ରତିଦିନ ବହୁତ କବିତା ଲେଖା ହେଉଛି, କବିତା ଗ୍ରନ୍ଥ, ଗଳ୍ପ ଗ୍ରନ୍ଥ ସୃଷ୍ଟି ହେଉଛି, କିନ୍ତୁ ୟା ଉପରେ କାର୍ଯ୍ୟ, ଭାଷା ଉପରେ କାର୍ଯ୍ୟ କରାଯାଉ ନାହିଁ, ଯେଉଁଟାକି ନିହାତି କରିବା ଆବଶ୍ୟକ।
ଆବଶ୍ୟକ।
ମ୍ୟାମ୍, ଆପଣ ଯେତେବେଳେ ଏବେ କହିଲେ ଯେ ସାହିତ୍ୟ ଆଉ ଭାଷା, ମୁଁ ଭାଷାର ଛାତ୍ରୀ ନହେଲେ ମଧ୍ୟ ସାହିତ୍ୟର ଛାତ୍ରୀ ନିଶ୍ଚିନ୍ତ। ମୁଁ ଏ ମ୍ୟାଟରକୁ ଆସୁନି ଯେ ଭାଷା ସାହିତ୍ୟ ଏଗୁଡ଼ା ମୁଁ କିଛି କହିବା ପାଇଁ ଚାହୁଁନି। ମୋର ଗୋଟିଏ କୋଶ୍ଚିନ୍ ଯେ ଯେଉଁମାନେ ଓଡ଼ିଆ ନେଇକି ପଢ଼ୁଛନ୍ତି ସେମାନେ କେବଳ ମାନେ ଓଡ଼ିଆକୁ ଭଲ ପାଇବା ଉଚିତ ନା ଆଉ ଅନ୍ୟମାନେ ବି ଅଙ୍ଗୀକାରବଦ୍ଧ ହେବା ଯେ ଆମେ ଓଡ଼ିଆ ବୋଲି?
ସମସ୍ତେ ଓଡ଼ିଆକୁ, ଯେଉଁମାନେ ମୁଁ କହିଲି ଯେଉଁମାନେ
ଆମେ କେମିତି ପ୍ରୟାସ କଲେ ଆମେ ସମସ୍ତଙ୍କ ମନରେ ଆମେ ଓଡ଼ିଆ ବୋଲି ଜାଗ୍ରତ କରିପାରିବା? ସେଇଟା ସରକାର କରିବା ଦରକାର ନା ଆମେ କରିବା ଦରକାର?
ଆମେ ନିଜେ ଭାବିବା ଦରକାର, ଆମେ ନିଜେ ଭାବିବା ଦରକାର ଆମର ମାତୃଭାଷା ଓଡ଼ିଆ।
ସେଇଟା ଆସୁନି। ସେଇ ଭାବନାଟା କୌଣସି କାହାରି ମନରେ ହିଁ ଆସୁନି। କେବଳ ମୁଁ ଓଡ଼ିଆ ମାନେ ମୁଁ ଓଡ଼ିଆର ଛାତ୍ରୀ, ସେଇଟା ମୁଁ ହିଁ ଓଡ଼ିଆ।
ନାଇଁ, ସେମିତି
ପ୍ରଫେସର ମହାନ୍ତି।
ତା ନୁହେଁ, କଥା ହେଉଛି ଯେ ଯେତେବେଳେ ଆମେ ଓଡ଼ିଆ ଭାଷା ଭାବରେ, ମାତୃଭାଷା ଭାବରେ କଥା କହୁଛେ, ସେ ଭାଷାଟା ଆମର କଥିତ ରୂପରେ ରହିବା ଦରକାର। କେବଳ ଲିଖିତ ସାହିତ୍ୟକୁ ଆମେ ଆସିଲେ ଭାଷା ବଞ୍ଚି ରହିବ ନାହିଁ, କିନ୍ତୁ ଯଦି କଥିତ ଭାବରେ ଭାଷାର ଯେମିତି କଥିତ ଶବ୍ଦାବଳୀ ସେମାନେ ପ୍ରସ୍ତୁତ କରିଛନ୍ତି, ସେ ଶବ୍ଦାବଳୀ ଗୁଡ଼ିକ ଯଦି ଖାଲି ରେଜିଷ୍ଟର ହେଇକି ରହିବ, ଗୋଟେ ବହି ଭିତରେ ଆବଦ୍ଧ ହେଇକି ରହିବ, ତାହେଲେ ସେ ଭାଷା ମଧ୍ୟ ପ୍ରଚଳିତ ଭାଷା ବୋଲି କୁହାଯିବ ନାହିଁ। କିନ୍ତୁ ଯେଉଁ ଭାଷା ଆମେ ବ୍ୟବହାର କରୁଛୁ ସେ ଭାଷା ଯଦି କଥିତ ରୂପରେ ଅଛି, ତାହେଲେ ଆମ ଭାଷା ବଞ୍ଚି ରହିବ ବୋଲି ଆମେ ବିଶ୍ୱାସ କରିବା। ଆଜିକାଲି ଦେଖନ୍ତୁ, ସରକାର ଗୋଟେ ସ୍କୁଲ ତିଆରି କରିଛନ୍ତି, ଆଦର୍ଶ ବିଶ୍ୱବିଦ୍ୟାଳୟ, ଆପଣ ସମସ୍ତେ ଜାଣିଥିବେ। ସେ ଆଦର୍ଶ ବିଦ୍ୟାଳୟରେ ମାଧ୍ୟମ ହେଉଛି, ଶିକ୍ଷାର ମାଧ୍ୟମ ହେଉଛି ଇଂରାଜୀ। ଯଦି ଇଂରାଜୀ ଭାଷାରେ ଗୋଟେ ଓଡ଼ିଆ ବିଦ୍ୟାଳୟ ଚାଲିବ, ତାହେଲେ ସେଠି ଓଡ଼ିଆ ଭାଷାର ସ୍ଥିତି କାହିଁ? ତେଣୁ ସେ ସବୁ ବିଷୟରେ ଆମେ ସଚେତନ ହେବା ଦରକାର। ଆଉ ଗୋଟେ କଥା ହେଉଛି, ମାତୃଭାଷା କେବଳ ଖାଲି କଥାରେ ରହିଲେ ସେ ବିଷୟରେ ଚର୍ଚ୍ଚା ହେବା ଦରକାର, ଗବେଷଣା ହେବା ଦରକାର। ଏଇ ଦୃଷ୍ଟିରୁ ଯେ ଆମେ ଯେଉଁ ସ୍ତରରେ ପ୍ରଥମେ ପ୍ରାଥମିକ ସ୍ତର କଥା କୁହାଯାଉଛି, ପ୍ରାଥମିକ ବିଦ୍ୟାଳୟରେ ଯେତେବେଳେ ଆମେ ଓଡ଼ିଆ ଭାଷା ଶିଖିବାକୁ ଆରମ୍ଭ କରୁଛୁ, ସେତେବେଳେ ମଧ୍ୟ ପିଲାମାନଙ୍କୁ ଅଲଗା ଇଂଲିଶ ମିଡ଼ିୟମ୍ ସ୍କୁଲକୁ ବା ଅନ୍ୟ ଭାବରେ ତାଙ୍କୁ ପଢ଼ିବାକୁ ଛଡ଼ା ହେଉଛି। ବାପା ମା' ମାନେ ମଧ୍ୟ ଚାହୁଁଛନ୍ତି ଆଉ ପିଲାମାନଙ୍କୁ ମଧ୍ୟ ସେହିପରି ଭାବରେ ଉତ୍ସାହିତ କରାଯାଉଛି। ଆଉ ଗୋଟେ ହେଲା, ଆଜିକାଲି ଯଦି ପରିବାର ଭିତରୁ ସାଧାରଣତଃ ପିଲାଟି ଭାଷା ଶିଖେ। ଆଜିକାଲି ଯେଉଁ ପରିବାର ହେଇଛି, ଆଜିକାଲି କହିଲେ ମୁଁ ବର୍ତ୍ତମାନ କହିବି 10 ବର୍ଷ ଭିତରେ ବା 15 ବର୍ଷ ଭିତରେ, ସେ ପରିବାରରେ ବାପା ମା ବା ପରିବାର ଗୋଟିଏ ଭାଷାର ଲୋକ ନାହାନ୍ତି। ବାପା ମା ନିଜେ, ଜଣେ ମା ଯଦି ହେଲା ଓଡ଼ିଆ ବି ନ ହୋଇପାରେ, ଓଡ଼ିଆ କି ବାପା ହେଇଗଲା ବଙ୍ଗାଳୀ, ସେଥିରେ ଯେଉଁ ଭାଷାର ଯେଉଁ ମିଶ୍ରଣ ହେବ, ପିଲାଟି କେଉଁ ଭାଷା ଶିଖିବ? ତେଣୁ ଆମର ଯେଉଁ ସେ ପିଲାଟି ଓଡ଼ିଆ ସ୍କୁଲକୁ ଯିବ, କିନ୍ତୁ କେହି ପିଲାଙ୍କୁ, କେହି ବାପା ମା ଯେଉଁମାନଙ୍କର ଟିକେ ଇଏ ଅଛି, ସ୍ଥିତି ଅଛି, ଭଲ ରୋଜଗାରକ୍ଷମ, ସେମାନେ ନିଜ ପିଲାକୁ ଓଡ଼ିଆ ସ୍କୁଲକୁ ପଠାଇବା ପାଇଁ ଚାହୁଁନାହାନ୍ତି। କିନ୍ତୁ ସରକାର ଆଦର୍ଶ ବିଶ୍ୱବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ନୁହଁ, ଆଦର୍ଶ ବିଦ୍ୟାଳୟ କରିକିରି ଇଂରାଜୀ ମାଧ୍ୟମରେ ଶିକ୍ଷା ଦେବେ। ସେ କ୍ଷେତ୍ରରେ ପିଲାଟା କି ଭାଷା ଶିଖିବ? ଗୋଟିଏ କଥା। ଆଉ ଗୋଟେ ଦ୍ୱିତୀୟ କଥା ହେଲା ଯେ ଆମ ପିଲାମାନେ ଯଦି ମୂଳରୁ ଓଡ଼ିଆ ଶିଖିବେ ନାହିଁ, ଖାଲି ପରିବାର ଭିତରେ ଯଦି ଓଡ଼ିଆ ଭାଷା ଅଛି, ଅଳ୍ପ ଓଡ଼ିଆ ଶିଖିଲେ, ଆଉ ବାହାରକୁ ଗଲେ ସେଠି ପରିବେଶ ଭିତରେ ଅନ୍ୟ ଭାଷା ଅଛି, ଇଂରାଜୀ ଭାଷାକୁ ଧରନ୍ତୁ, ଧରାଯାଉ। ଏବେ ଆମେ ଅନୁମାନ କରୁଛୁ ଯେ ଇଂରାଜୀ ଭାଷା ମଧ୍ୟ ଗୋଟିଏ ଭାରତୀୟ ଭାଷା ଭାବରେ ବ୍ୟବହାର ହେଉଛି। ତାକୁ ସରକାରୀ ସ୍ତରରେ ମଧ୍ୟ ତାକୁ ସ୍ଥାନ ଦିଆଯାଇଛି, ସେ ହିନ୍ଦୀ ଭାଷାକୁ ମଧ୍ୟ ଦିଆଯାଇଛି, ଆଉ ଆଞ୍ଚଳିକ ସ୍ତରରେ ଆଞ୍ଚଳିକ ଭାଷା ଗୁଡ଼ିକ ଶିକ୍ଷାର ମାଧ୍ୟମ ହେଇଛି। ଏପରି ଅବସ୍ଥାରେ ଆମେ ଯଦି ଖାଲି କହିବା ଆମ ଓଡ଼ିଆ ଭାଷା ବଞ୍ଚି ରହୁ, ବଞ୍ଚି ରହିବ କିପରି? ତେଣୁ ସେଇ ବିଷୟରେ ଭାବିବା ଦରକାର ଯେ ଆମେ ଏପରି ଗୋଟିଏ ଆଦର୍ଶ ପରିବେଶ ସୃଷ୍ଟି କରିବା ଦରକାର ଯେଉଁଥିରେ ଆମ ଭାଷା ମାତୃଭାଷା ଭାବରେ ଆମ ଭାଷା ବ୍ୟବହାର ହେଇପାରିବ।
ଆପଣ ଯେଉଁଟା କହିଲେ ଏବଂ ସେ ଯାହା ଉଠେଇଥିଲେ ପ୍ରଶ୍ନ, ଏବେ ବି ଦେଖିବାକୁ ମିଳୁଛି ଅନେକ ଛାତ୍ରଛାତ୍ରୀ ହୁଅନ୍ତୁ ବା ଯୁବପିଢ଼ି ହୁଅନ୍ତୁ, ସେମାନେ ଓଡ଼ିଆ ଅପେକ୍ଷା ଇଂରାଜୀ ବା ହିନ୍ଦୀରେ କଥା ହେବା ବେଶୀ ଭଲ ପାଉଛନ୍ତି।
ନିଶ୍ଚୟ ଭଲ ପାଉଛନ୍ତି, କାହିଁକି ନା ତାର ପରିବେଶ ଅଛି,
ପରିବେଶ ପ୍ରଭାବ ପକାଉଛି।
ପରିବେଶ ଅଛି। ଆପଣ ଟିଭି ଖୋଲିବେ, ସେଥିରେ ହିନ୍ଦୀ ଭାଷାର ପ୍ରଭାବ ପ୍ରବଳ। କାର୍ଯ୍ୟକ୍ରମ ଶୁରୁ ହେଲା, ପ୍ରତି କଥାରେ ଇଂରାଜୀର କ୍ୟାପସନ୍ ଅଛି, ଇଂରାଜୀର ଲେଖା ଅଛି, ଇଂରାଜୀ ଭାଷାର ପ୍ରୟୋଗ ଅଛି। ଆମେ କଥା କହିଲା ବେଳେ ସ୍ୱତଃ ଇଂରାଜୀ ଆଡ଼କୁ ଟାଣି ହେଇଯାଉଛୁ। ତାର କାରଣ ଇଂରାଜୀ ଗୋଟେ ସହଜ ମାଧ୍ୟମ ଆମ ପାଇଁ ହେଇଛି ଓଡ଼ିଆ ଅପେକ୍ଷା।
ଓଡ଼ିଆ ଅପେକ୍ଷା।
ମ୍ୟାଡ଼ାମ୍, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତରର ପ୍ରଥମ ବର୍ଷର ଛାତ୍ରୀ ରୋଜାଲିନ୍ ସାହୁ। ମ୍ୟାମ୍, ଆପଣ ଯେଉଁ କହିଲେ ମାନେ ସବୁ ଘରେ ଓଡ଼ିଆର ଆଗ୍ରହ ହେବେ, ମାନେ କେତେ ଆମେ କେମିତି ତାଙ୍କୁ ଏତେ ଆଗ୍ରହୀ କରିବୁ? ସେ ନିଜେ କହୁଛନ୍ତି ଆମେ ଓଡ଼ିଶାର ବାସିନ୍ଦା, ଆମେ ଓଡ଼ିଶାରେ ରହୁଛୁ, ଓଡ଼ିଆ ଭାଷା ଆମର। ତ ଛୁଆଟେ ଜନ୍ମ ହେଲା ପରେ ମା ସକାଳୁ ତାକୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ବି ତ କହିହବ।
ସେ କଥା ଠିକ।
କେମିତି ତାକୁ ଆମେ ହିଁ ତ ଯୁବପିଢ଼ି, ଆଗକୁ ମ୍ୟାମ୍ ସବୁ କଲେଜରେ ଯାଇକି ପାଠ ପଢ଼େଇବୁ କିଛି।
ନାଇଁ, ଆମର ମୁଁ କହୁଛି ଯେ ଭାଷା ଗୋଟିଏ ପରିବର୍ତ୍ତିତ ଅବସ୍ଥା। ସବୁବେଳେ ଭାଷା କେଉଁଠି ବନ୍ଦ ହେଇକି ରହିପାରିବ ନାହିଁ। ଯେଉଁଠି ବନ୍ଦ ହେଇଯିବ, ସେଠି ତାର ଲୋପ ପାଇବ। କିନ୍ତୁ ଭାଷା ଯଦି ଚାଲି ରହିବ, ଯେମିତି ଓଡ଼ିଆ ଭାଷା ବର୍ତ୍ତମାନ ସେ ସାରଳା ଦାସଙ୍କ ଅବସ୍ଥାରେ ସମୟରେ ଯେପରି ଭାଷା ବ୍ୟବହାର ଥିଲା, ଲୋକେ କେବଳ ଓଡ଼ିଆ ଭାଷା ହିଁ ଜାଣୁଥିଲେ, ଓଡ଼ିଆ ଶବ୍ଦ ହିଁ ବେଶୀ ଜାଣୁଥିଲେ, ଆଉ ତା ଦେହରେ କେବଳ କିଛି ଯାବନିକ ଶବ୍ଦ ବା ଆମ ପରିବେଶ ଭିତରେ ଯାହା ବ୍ୟବହାର ହେଉଥିଲା ସେ ମିଶି ରହିଥିଲା। କିନ୍ତୁ ଆଜିକାଲି ଶିକ୍ଷାର ମାଧ୍ୟମ ଯେତେବେଳେ କେବଳ ଓଡ଼ିଆ ହେଇ ରହୁନାହିଁ, ଅନ୍ୟ ଇଂରାଜୀ ଭାଷାର ପ୍ରଭାବ ତା ଉପରେ ବେଶୀ ରହୁଛି, ସେଇ କାରଣ
ଅଲଗା ଷ୍ଟେଟକୁ ଗଲେ ସମସ୍ତେ ସେ ସେଇ ଜିନିଷଟା ଚାହୁଁଛନ୍ତି କି ଆମ ରାଜ୍ୟକୁ ଆସିଛ ମାନେ ଆମ ଭାଷା କୁହ। ତେଲୁଗୁ ତାଲିଆନା ଯାଆନ୍ତୁ, ସେଠି ସେମାନେ କହିବେ ତମେ ଆସିଛ, ଆମେ ହିନ୍ଦୀ କହିବୁନୁ, ଇଂଲିଶ କହିବୁନୁ, ଓଡ଼ିଆ କହିବୁନୁ, ତମେ ଏଠିକି ଆସିଛ, ଆମ ଭାଷାରେ କଥା କୁହ। ମୁଁ ନିଜେ ମ୍ୟାମ୍ ଫିଲ୍ କରିଛି ସେ ଜିନିଷ।
ସେଇ କଥା ଆମ ପିଲାମାନଙ୍କୁ ମୋଟିଭେଟ୍ କରିବା ଦରକାର।
ସେଠି ବରା ମାଗିବ, ସେ କହିବେ ଆମେ ସେ ଜିନିଷ ଜାଣିନୁ, ଆମ ଭାଷାରେ କଥା କୁହ, ଦେନ୍ ଆମେ ତମକୁ ସେଟା ଖାଇବାକୁ ଦବୁ।
ଏଇ ହେଉଛି ଆମ ଭାଷା ଭାଷାର ଆନ୍ଦୋଳନର ସ୍ତର।
ତ ଆମ ଓଡ଼ିଶାକୁ ଆସିଲେ ସେମାନେ ବି କହିବେ ଆମକୁ ଖିଚୁଡ଼ି ଦିଅ, ଆମେ ଖିଚୁଡ଼ି ଖାଇବୁ। ସେଟା କେବେ ହବ?
ଯେଉଁମାନେ ଓଡ଼ିଆ ଭାଷାକୁ ଭଲ ପାଉଛନ୍ତି, କହୁଛନ୍ତି ଆମର ଭାଷା, ସେମାନେ ପ୍ରଥମେ ଆରମ୍ଭ କରନ୍ତୁ। ଆମେ ଖାଲି କଥାରେ ବା ବିତର୍କରେ ସୀମିତ ରହିଲେ ହେବ ନାହିଁ।
ଆପଣ କହିଲେ ନା ଆଗ୍ରହୀ ହେବେ, କେବେ ଆଗ୍ରହୀ ହେବେ ସେ ଜିନିଷ?
ପ୍ରତ୍ୟେକ ମଣିଷ ଯାହା ଭିତରେ ପ୍ରତ୍ୟେକ ମଣିଷ ଯିଏ ଭାଷା ପ୍ରତି ସଚେତନ, ସେମାନେ ପ୍ରଥମେ ଆରମ୍ଭ କରନ୍ତୁ ନିଜ ଠାରୁ, ନିଜ ପରିବାର ଠାରୁ ଆରମ୍ଭ କରନ୍ତୁ, ନିଜର ସମସାମୟିକ ପରିସ୍ଥିତି ଭିତରେ ଆରମ୍ଭ କରନ୍ତୁ, ସାଙ୍ଗସାଥି ଭିତରେ ଆରମ୍ଭ କରନ୍ତୁ। ଆମେ ଖାଲି କହୁଛୁ ଇଏ କରୁନୁ, ସିଏ କରୁନୁ, ଆମେ ନିଜେ କରିବା ପ୍ରଥମେ ଦରକାର। ଆମେ ଯେତେବେଳେ ନିଜେ ଆରମ୍ଭ କରିବୁ, ଆମକୁ ଦେଖିଲେ ଜଣେ ପରିବାରରୁ ଗୋଟେ ସମାଜକୁ ବ୍ୟାପିବ, ତାପରେ ଗୋଟେ ରାଷ୍ଟ୍ରକୁ ବ୍ୟାପିବ। ତେଣୁ ଆମେ ନିଜେ ଆଗେ ଆରମ୍ଭ କରୁ। ଯେଉଁ ଘରେ ଯଦି ଗୁଡ୍ ମର୍ଣ୍ଣିଂ କହୁଛନ୍ତି, ସେଇଠି ପିଲାଟାକୁ ଆମେ କହିବା ଦରକାର ଗୁଡ୍ ମର୍ଣ୍ଣିଂ କହିବୁ। ଗୁଡ୍ ମର୍ଣ୍ଣିଂ ତାର ଯେତେବେଳେ ସ୍କୁଲକୁ ଯିବ, ସେ ସାଙ୍ଗସାଥି ସାଥିରେ କହୁ। କିନ୍ତୁ ଗୁଡ୍ ମର୍ଣ୍ଣିଂ ନ କହିକି ଆମେ ତାକୁ ଆମର କଥା, ଆମ ଭାଷା କହିବା। ଆମର ଘର ଭିତରେ ଯେତିକି ଆମର ନିଜର ଓଡ଼ିଆ ମାନଙ୍କର ଅଛି, ଓଡ଼ିଆ ଚାଲିଚଳନ, ଆଦବ କାଇଦା ସବୁ ଆମେ ଶିଖେଇବା। ଆମେ ଘରଟାକୁ କାହିଁକି ଇଂରେଜ କରିଦେବା? କାରଣ ମୋର ପିଲାଟାକୁ କହିବାକୁ ହେଲେ ମୋତେ ଇଂଲଣ୍ଡ ଦେଇକି ଆସିବାକୁ ପଡ଼ିବନି, ମୋତେ ସେଇଠି କହିବାକୁ ପଡ଼ିବ, ମୁଁ ସେଇଠି କହିବି। ତେଣୁ ସେଇ ପ୍ରକାର ପ୍ରତିବଦ୍ଧତା ଯାହା କହିଲେ ଆମ ଭିତରେ ପ୍ରଥମେ ଆରମ୍ଭ ହେବା ଦରକାର।
ନମସ୍କାର ମ୍ୟାମ୍, ନମସ୍କାର। ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ପ୍ରକାଶ ଚନ୍ଦ୍ର ପ୍ରଧାନ। ମୁଁ ଗୋଟେ କ୍ୱେଶ୍ଚିନ୍ କରିବାକୁ ଚାହିଁବି ସାର୍ଙ୍କୁ। ସାର୍ ଯେଉଁ କହିଲେ ଯେ ମାନେ ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ଗୋଟେ ସ୍କୋପ୍ ଦେବା କଥା ଛୁଆ ପିଲାମାନଙ୍କୁ, ଗବେଷକମାନଙ୍କୁ, ଯେ ସେମାନେ ଯାଇକିନା ଫିଲ୍ଡ ୱାର୍କ କରିବେ। ତ ଆମ ସରକାର ସେମିତି କିଛି ବ୍ୟବସ୍ଥା ରଖିଛନ୍ତି କି? ଭାଷା ପ୍ରତିଷ୍ଠାନ ସେମିତି କିଛି ବ୍ୟବସ୍ଥା ରଖିଛି କି, ଆର୍ଥିକ ସହାୟତା ଦେଇକି ପିଲାମାନଙ୍କୁ ପଠେଇବ ଫିଲ୍ଡ ୱାର୍କ କରିବା ପାଇଁ? ସେମିତି କି କିଛି ସଚେତନ ସିଏ ହେଇଛି କି? ସରକାର କିଛି ସଚେତନ ହେଇଛନ୍ତି?
ଶୁଣନ୍ତୁ, ପ୍ରସ୍ତାବ ଦେଲେ ହବ ନାହିଁ ବୋଲି କୁହନ୍ତୁନି। ପ୍ରସ୍ତାବ ଯାଇଛି କି? ଯଦି ପ୍ରସ୍ତାବ ଦିଆଯିବ, ଏଇ କାର୍ଯ୍ୟ କରାଯିବ, ପ୍ରତ୍ୟେକ ସରକାରୀ କ୍ଷେତ୍ରରେ ଅଛି, ତାର ଅଛି, ତମେ ଗୋଟେ ଯୋଜନା ଅଛି, ତେଣୁ ସେଇ ଯୋଜନା ଅନୁସାରେ କରାଯିବ। ଆମେ ପ୍ରସ୍ତାବ ନଦେଲେ ହେଲାନି ବୋଲି କାହିଁ କହିବା?
ସେଇ ପ୍ରସ୍ତାବଟା ଦେବ କିଏ? ଯାହା ଯେଉଁମାନେ ଭାଷା ପ୍ରତିଷ୍ଠାନରେ ରହିଛନ୍ତି, ସେମାନେ କରୁଛନ୍ତି କ'ଣ? ଏଇଗୁଡ଼ା ସେମାନଙ୍କର ଚିନ୍ତା କରିବା ଦରକାର।
ନା, ଭାଷା ପ୍ରତିଷ୍ଠାନ ସରକାରୀ ଅନୁଷ୍ଠାନ ଗୋଟିଏ, ସେଠି ପିଲାମାନଙ୍କୁ ଦେବା ପାଇଁ କିଛି ଇଏ ନାହିଁ। ଭାଷା ସେଠି ପିଲାମାନଙ୍କୁ ନେଇକି ବା ବିଶେଷଜ୍ଞ ମାନଙ୍କୁ ନେଇକି ଯେତିକି କାର୍ଯ୍ୟ କରାଯିବା କଥା କରାଯାଉଛି। କିନ୍ତୁ ଏଇ ଯୋଉ ଫିଲ୍ଡ ଷ୍ଟଡି କଥା କହିଲେ, ଏଗୁଡ଼ିକ ସବୁ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସ୍ତରରେ ହେବା କଥା। ଏବଂ ବିଶ୍ୱବିଦ୍ୟାଳୟରେ ଯେଉଁମାନେ ପ୍ରଫେସର ଅଛନ୍ତି, ସେମାନେ ତ ପ୍ରସ୍ତାବ ଦେବେ ସରକାରଙ୍କୁ। ସେମାନେ ଦେଲା ପରେ ଯଦି ସରକାର ନ କଲେ ତାହେଲେ କହିବେ। କିନ୍ତୁ ସେଭଳି କାହିଁ, ସେଭଳି ପ୍ରସ୍ତାବ କାହିଁ?
ମୁଁ ଟିକେ ରେସ୍ପଣ୍ଡ କରିବି ୟା ଉପରେ।
ପ୍ରସ୍ତାବ ଦେଲା ପରେ ଯାଇକି ହବ।
ବିଶ୍ୱବିଦ୍ୟାଳୟଟା କ'ଣ ଆଗ ଜାଣିବା ଦରକାର, ଡିଫାଇନ୍ କରିବା ଦରକାର ବିଶ୍ୱବିଦ୍ୟାଳୟର କାମ କ'ଣ। ବିଶ୍ୱବିଦ୍ୟାଳୟ ହେଉଛି ସେ ତାକୁ ଇଂରାଜୀରେ କୁହାଯାଏ ସେଣ୍ଟର ଅଫ୍ ଏକ୍ସଲେନ୍ସ, ଉତ୍କର୍ଷର କେନ୍ଦ୍ର। ଉତ୍କର୍ଷ ମାନେ ସେ ସବୁ କଥାରେ ଉତ୍କର୍ଷ। ଉତ୍କର୍ଷ ମାନେ ସେ ସରକାରଙ୍କୁ ଉତ୍କର୍ଷତାର ଉଦାହରଣ ଦେଇକି ଉପଦେଶ ଦେବ। ଏବଂ ୟୁଜିସିର ମାନେ ବ୍ୟାପକ ପଇସା ଏଥିପାଇଁ ଅଛି, ବ୍ୟାପକ ପଇସା ଏ କାର୍ଯ୍ୟକାରୀ କରିବା ପାଇଁ। ରୁଷା ବି ଅଛି ଏ କାର୍ଯ୍ୟକାରୀ କରିବା ପାଇଁ। ଆପଣମାନେ ଆଜି ପର୍ଯ୍ୟନ୍ତ ରୁଷାରେ ଯେଉଁ କଥା ଦେଉଛନ୍ତି, ମୁଁ ଖବର ପାଇଲି ଯେ କପି ପେଷ୍ଟ କରିକି ଚତୁର ବିନୋଦ କଥା ଦିଆହେଉଛି, କିନ୍ତୁ ଏ ପ୍ରସଙ୍ଗରେ ଗବେଷଣା ପାଇଁ ଆପଣମାନଙ୍କୁ ପ୍ରୋତ୍ସାହନ କରାଯାଉନି। 5 ଲକ୍ଷ ଟଙ୍କା ଅଛି ଏଥିପାଇଁ ଯେ କପି ପେଷ୍ଟ କରିକି ଶାସ ନାଇଁ ରିସର୍ଚ୍ଚ କରିଦିଅ ଚତୁର ବିନୋଦ ଉପରେ, ଯେଉଁଟା ଗବେଷଣା 74 ମସିହାରୁ ହେଇସାରିଛି। କିନ୍ତୁ ଆପଣମାନଙ୍କୁ କେହି ଜଣେ କାଉନସେଲିଂ କରିବା ଦରକାର ଯେ ଆମର ଲାଙ୍ଗୁଏଜ ଲ୍ୟାଣ୍ଡସ୍କେପ୍ ଉପରେ ଗବେଷଣା ହେବା ଦରକାର, ରୁଷାକୁ ଆପ୍ଲାଏ କର। ଆମର ଏଇ ଯେଉଁ କଥା, ଆମେ ଫିଲ୍ଡକୁ ଯିବୁ, ଫିଲ୍ଡ ୱାର୍କ କରିବୁ, ଏଥିପାଇଁ ପଇସା ଆଣ। ରୁଷା ଅଛି, ଉତ୍କଳ ୟୁନିଭର୍ସିଟି ଏବଂ ବିଭିନ୍ନ ୟୁନିଭର୍ସିଟିର ମିଶ୍ରଣରେ ବହୁତ ଫଣ୍ଡିଂ ଅଛି। ସେ ଫଣ୍ଡିଂକୁ ୟୁଟିଲାଇଜ୍ କରିବା ପାଇଁ ବ୍ୟାପକ କାଉନସେଲିଂର ଅଭାବ ରହିଥିବା ହେତୁ ଏପର୍ଯ୍ୟନ୍ତ ଆପଣମାନେ ଜାଣିପାରିନାହାନ୍ତି। ଏଇଟା ଉତ୍କର୍ଷର କାମ, ଏଇଟା କୌଣସି ସରକାରର କାମ ନୁହଁ ଯେ ଅଟୋମେଟିକ୍ ସୋମୋଟ ଗୋଟେ ଯଦି ଥାନାରେ ଏଫଆଇଆର୍ ନ ହୁଏ ସେ କାର୍ଯ୍ୟକ୍ରମ ହେବନି। ଥାନା କ'ଣ ସୋମୋଟ ଯାଉଛି ଦେଖିକି ସୋମୋଟ କରିଦେବ? ଅଛି, ତାର ପ୍ରୋସିଡ଼ିଓର ଅଛି।
କିନ୍ତୁ ଉତ୍କଳ ୟୁନିଭର୍ସିଟି ହୁଅନ୍ତୁ ବା ଉତ୍କର୍ଷ କେନ୍ଦ୍ରର ଲୋକ ହୁଅନ୍ତୁ, ଏମାନେ ଆଗ ପ୍ରସ୍ତାବ ଦେବେ। ଏଥିପାଇଁ ମୋର ମଧ୍ୟ ଗୋଟେ ପ୍ରସ୍ତାବ ରହିଛି ଟିଭି ମାଧ୍ୟମରେ ଯେ ଏଥିପାଇଁ ରାଜ୍ୟ ସରକାର ଟାସ୍କ ଫୋର୍ସ ବସିବା ଦରକାର ଯେ ବିଶ୍ୱବିଦ୍ୟାଳୟ ମାନେ ଯଦି ଜ୍ଞାନ ନାହିଁ ତାଙ୍କ ପାଖରେ ଏଭଳି କାଉନସେଲିଂ ଦେବା ପାଇଁ, ତାହେଲେ ଟାସ୍କ ଫୋର୍ସରେ କିଛି ନୀତି ନିର୍ଦ୍ଧାରଣ ହେବା ଦରକାର। ଯେଉଁ କଥା ସେ ଛାତ୍ରୀ ଜଣକ କହିଲେ, ରମାଦେବୀର ଛାତ୍ରୀ, ଯେ ଭାଷା ମରିଗଲେ ସଂସ୍କୃତି ବି ମରିଯାଏ। ଗୁଡ୍ ମର୍ଣ୍ଣିଂ ଆସୁଛି କାହିଁକି? ସଂସ୍କୃତି ମରିଯାଉଛି ବୋଲି, ତେଣୁ ଭାଷା ମରିଯାଉଛି ବୋଲି। ତେଣୁ ଆମେ ଭାଷାକୁ ମାରିବାନି, ଏଥିପାଇଁ ଭାଷା ସୈନିକର ଆବଶ୍ୟକତା ଅଛି।
ବର୍ତ୍ତମାନ ଏମବିସି ବିତର୍କରେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ତେଣୁ ଯେଉଁ ଓଡ଼ିଆ ଭାଷାକୁ ନେଇ ଆମେ ଆଲୋଚନା କରୁଛେ ଏବଂ ଓଡ଼ିଆ ଭାଷା ଏବଂ ଭାଷା ପାଇଁ ସମସ୍ତଙ୍କର ଦରକାର, ସେ ନେଇକି ଚେଷ୍ଟା ଦରକାର, ସେ ଦିଗରେ ଯେଉଁ ଆଲୋଚନା କରୁଛେ, ଆଉ କିଛି ପ୍ରଶ୍ନ ନେବା। ଆମ ସହିତ ଅଛନ୍ତି ଓଡ଼ିଆ ଭାଷା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ, ଆଉ କିଛି ପ୍ରଶ୍ନ ସେମାନଙ୍କଠୁ ଜାଣିବାକୁ ଚାହିଁବା।
ମ୍ୟାଡ଼ାମ୍, ଆପଣ ଯେଉଁ ପରିବର୍ତ୍ତନ କଥା କହୁଛନ୍ତି, ଏ ପରିବର୍ତ୍ତନ ତ ସ୍ୱାଭାବିକ କଥା, କାରଣ ଏଇ କଥା ଆଜି ବି ନୁହେଁ, 5 ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ବେଦରେ କୁହାଯାଇଛି, ସମ୍ୟକ ସ୍ରବ୍ୟନ୍ତି ସରିତେ ନିଧୋନା ଅନ୍ତର୍ହୁଦା ମନସା ପୟମାନଃ। ଅର୍ଥାତ୍ ନଦୀ ଯେମିତି ସଦାବେଳେ ପ୍ରବାହିତ ହେଇକିନି ସ୍ୱଚ୍ଛ ଆଉ ନିର୍ମଳ ହୁଏ, ଭାଷାଟା ଠିକ୍ ସେମିତି ଭାବରେ ପ୍ରବାହିତ ହେଇକିନି ସ୍ୱଚ୍ଛ ଆଉ ନିର୍ମଳ ହେବ। ବର୍ତ୍ତମାନ ଏ ଯେଉଁ ପ୍ରବାହର ଦୁଇଟା କଥା, ଭାଷା ଆପଣ ଯେଉଁ କହିଲେ ଦୁଇଟା କଥା ଆସୁଛି, ସେ ଭଉଣୀ କହିଲେ ସକାଳୁ ଉଠିନା କହୁଛି ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ନ କହିକିନା ଗୋଟେ ପିଲା କହୁଛି ଗୁଡ୍ ମର୍ଣ୍ଣିଂ, ଏଇଟା ଗୋଟେ କଥା ଆସିଲା। ଆଉ ଗୋଟେ କଥା ହେଲା, ମୋର ନିଜସ୍ୱ ଶବ୍ଦ ହେଲା ଓଡ଼ିଆର ଗୋଟେ ଶବ୍ଦ ହେଲା ବହୁତ। ଧର ଖାଇବାଟା କେମିତି ହେଇଛି ନା ବହୁତ ବଢ଼ିଆ ହେଇଛି, ଆମେ କିନ୍ତୁ ସେଇଟାକୁ ନ ନେଇ ନ କହିକିରି ଆମେ କହୁଛେ ଆମେ ଖାଇବାଟା ବହୁତ ତି ବଢ଼ିଆ ହେଇଛି, ତଟାକୁ ଆମେ ତି କରିଦେଲେ। ତେଣୁ ମୋ ଭାଷା ମରିବାର ମାରାତ୍ମକ କାରଣ କେଉଁଟା? ପ୍ରଥମଟା ଯେ ଗୋଟେ ଇଂଲିଶ ଭାଷାକୁ ମୁଁ ଆହରଣ କଲି, ସେଟା ମୋ ପାଇଁ ବେଶୀ ମାରାତ୍ମକ, ନା ମୋ ନିଜସ୍ୱ ଶବ୍ଦଟାକୁ ମୁଁ ବିକୃତ କରିନା ଉଚ୍ଚାରଣ କରୁଛି, କେଉଁଟା ମୋ ପାଇଁ ବେଶୀ ମାରାତ୍ମକ?
ପ୍ରଫେସର ମହାନ୍ତି।
ନା, ତା ନୁହେଁ, କିନ୍ତୁ ପରିବର୍ତ୍ତନ ଆସୁଛି ବୋଲି ଗୁଡ୍ ମର୍ଣ୍ଣିଂ ଶବ୍ଦ ଆମ ଭାଷାକୁ ଚାଲି ଆସୁଛି ଏବଂ ଏହା ସହଜ ଭାବରେ ଆସୁଛି। କିନ୍ତୁ ଯେତେବେଳେ ଆମେ ଭୁଲ ଶବ୍ଦଟି ବ୍ୟବହାର କରୁଛୁ, ସେଥିରେ ନିଶ୍ଚୟ ଆମେ ନିଜେ ହିଁ ତା ପ୍ରତି ଦାୟୀ ରହିବା ଉଚିତ। ତେଣୁ ସେମାନେ ଭାଷା ଯେତେବେଳେ ବ୍ୟବହାର କରୁଛନ୍ତି, ସେମାନେ ଗୋଟିଏ ସଂସ୍କୃତି ଭିତରେ ଭାଷା ସ୍ଥିତି ଭିତରେ ବଢ଼ିଛନ୍ତି। ଯଦି ସେଇ ସ୍ଥିତି ବିଭ୍ରାଟ ହୁଏ ବା ତାର ପରିବର୍ତ୍ତନ ହୁଏ, ତାହେଲେ ସେଥିରେ ଭାଷାର ମଧ୍ୟ ବହୁତ ବିକୃତି ଆସିବ।
ମୋର ପ୍ରଶ୍ନ ହେଉଛି, ଆମ ଗୋଟେ ପିଲା ଯେତେବେଳେ +3 ଲେଭେଲରେ ପଢ଼ୁଛି, ତା ପାଖରେ ଦୁଇଟା ଅପସନ୍ ରହୁଛି। ସିଏ ଇଂଲିଶରେ ପରୀକ୍ଷା ଦେଇପାରୁଛି ଆଉ ଓଡ଼ିଆରେ ବି ଦେଇପାରୁଛି। କିନ୍ତୁ ଯେତେବେଳେ ପିଜି କରୁଛି, ତା ପାଖରେ ଗୋଟିଏ ଅପସନ୍, ସେ ଇଂଲିଶରେ ଦେଇପାରୁଛି, କିନ୍ତୁ ସେତେବେଳୁ ସେ ଓଡ଼ିଆରେ ଆଉ ଲେଖିପାରୁନି। ଏଥିପାଇଁ କ'ଣ ସରକାର ପଦକ୍ଷେପ ନେବେ?
+3 ଲେବୁଲ ପର୍ଯ୍ୟନ୍ତ ଯୋଡ଼ିଏ ଭାଷା ସାମ୍ନାକୁ ଆସୁଛି, ଇଂଲିଶ ଏବଂ ଓଡ଼ିଆରେ ପ୍ରଶ୍ନ ରହୁଛି ବିଭିନ୍ନ ପରୀକ୍ଷା ଦେଲାବେଳେ। କିନ୍ତୁ ଯେତେବେଳେ ପିଜିକୁ ଆସିଯାଉଛନ୍ତି ପିଲାମାନେ ବା ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, ସେତେବେଳେ କେବଳ ଇଂରାଜୀ ଭାଷା ରହୁଛି, ଓଡ଼ିଆ ଭାଷାକୁ ସମ୍ପୂର୍ଣ୍ଣ ଭୁଲି ଯାଉଛନ୍ତି।
ନା, ଭୁଲି ଯାଉଛି ନା, ତା କାରଣ ହେଉଛି ଆମେ ଓଡ଼ିଆ ଭାଷାରେ କରିନାହୁଁ। ଧରାଯାଉ ଓଡ଼ିଆ ବିଷୟ ଓଡ଼ିଆରେ ଆମେ ପଢ଼ିବୁ, ଧରାଯାଉ ଫିଜିକ୍ସ, କେମିଷ୍ଟ୍ରି କିମ୍ବା ଇତିହାସ, ଭୂଗୋଳ, ଏଗୁଡ଼ାକ ସବୁ ତାଙ୍କର ପିଜି ସ୍ତର ଆସିଲା ବେଳକୁ ସେତେବେଳକୁ ତାଙ୍କର ସବୁ ଇଂରାଜୀରେ ହିଁ କରାଯାଉଛି, ଓଡ଼ିଆ ସେତିକି କରାଯାଇ ନାହିଁ। ତେଣୁ ପ୍ରଚେଷ୍ଟା ରହିବା ଦରକାର, ସବୁ ବିଷୟ ସ୍ନାତକୋତ୍ତର ପର୍ଯ୍ୟନ୍ତ ଓଡ଼ିଆରେ ଲେଖା ହେବା ଦରକାର।
କାହିଁକି ଓଡ଼ିଆ ଭାଷା କାହିଁକି ରଖାଯାଇ ପାରୁନି? କୋଉଠି ସମସ୍ୟା କୋଉଠି ରହୁଛି?
ସମସ୍ୟା ମାନେ ତା ପାଇଁ ପୁସ୍ତକ ତିଆରି ହେଇନି, ପୁସ୍ତକ ରଚନା କରାଯାଇ ନାହିଁ।
ନାଇଁ, ତା ପାଇଁ କାରଣ ହେଉଛି ଓଡ଼ିଆ ଶବ୍ଦ ସେଇପରି ଭାବରେ
ପୁସ୍ତକ ରଚନା କରାଯାଇ କରାଯାଇ ନାହିଁ, ସୃଷ୍ଟି ହେଇନାହିଁ, ସେତିକି କରାଯାଇ ପାରିନାହିଁ।
ଇଂରାଜୀ ଶବ୍ଦର ଗୋଟେ ପ୍ରତିଶବ୍ଦ ଓଡ଼ିଆ ହବ, ସେପରି ଓଡ଼ିଆ ଶବ୍ଦ ତିଆରି ହେଉନାହିଁ ବୋଲି ଆମକୁ ଦୁଇଟା ମାଧ୍ୟମ ମିଳୁନାହିଁ।
ତାର ତ ଓଡ଼ିଆ ଭାଷାକୁ ସେତିକି ଗବେଷଣା କରାଯାଉ ନାହିଁ, ତା ଅର୍ଥ ସେଇଆ।
ତାର ତ
ଗବେଷଣା ତ କରାଯାଇ ନାହିଁ, ଯୋଉଟା କରାଯିବା ଆବଶ୍ୟକ।
ଉଚିତ। ଆଉ ଏଇଟା ବିଶ୍ୱବିଦ୍ୟାଳୟ ସ୍ତରରେ ହିଁ କରାଯିବା କଥା ଯେ ଯେଉଁମାନେ ୟାକୁ କୋଉଠି +3 ସ୍ତରର ଶିକ୍ଷକମାନେ କ'ଣ ଏ ବିଷୟରେ ଚିନ୍ତା କରିବେ? ବିଶ୍ୱବିଦ୍ୟାଳୟ ସ୍ତରର ଶିକ୍ଷକମାନେ ଏ ବିଷୟରେ ଚିନ୍ତା କରିବା କଥା, ଏ ବିଷୟରେ ପଦକ୍ଷେପ ନେବା ଉଚିତ। କିନ୍ତୁ ସେପରି ପଦକ୍ଷେପ ଆମ ଯେଉଁ ପ୍ରକାର ଶିକ୍ଷା ବ୍ୟବସ୍ଥା ଅଛି, ସେଥିରେ ସେପରି ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ।
ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ସାହୁ, ରମାଦେବୀ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପ୍ରଥମ ବର୍ଷର ଛାତ୍ରୀ। ମୋ କହିବା ଅଭିପ୍ରାୟ କି ଯେ ଆମେ ଓଡ଼ିଆ ଭାଷାକୁ କେମିତି ଆମର ଜୀବନ ଜୀବିକାର ଭାଷା ରୂପେ ପରିଗଣିତ କରିପାରିବା?
ସେଇଟା ଆମେ ସମସ୍ତେ ମଧ୍ୟ ଅନୁଭବ କରୁଛୁ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବା ଆବଶ୍ୟକ ପଡ଼ୁଛି। ଜୀବନ ଜୀବିକାର ଭାଷା ହୋଇନାହିଁ ବୋଲି ତ ସେ ପିଲାଟି କହିଲା, ଆମେ ପାସ୍ କଲେ କ'ଣ କରିବୁ, ଆମେ ଓଡ଼ିଆରେ ପାସ୍ କଲେ କ'ଣ କରିବୁ, ଓଡ଼ିଆ ଭାଷା ରଖି ପାସ୍ କଲେ କ'ଣ କରିବୁ? ଭାଷା ରଖି ପାସ୍ କର ବା ସାହିତ୍ୟ ରଖି ପାସ୍ କର, ସେ ଏକା କଥା। ତେଣୁ ଓଡ଼ିଆ ଭାଷାକୁ ଆମର ଜୀବନ ଜୀବିକାର ଭାଷା କରିବା ପାଇଁ ହେଲେ ବହୁତ କିଛି କାର୍ଯ୍ୟ ଆମ ପାଇଁ ଆବଶ୍ୟକ ପଡ଼ୁଛି ଏବଂ ସେ କାର୍ଯ୍ୟ ମଧ୍ୟ ଜଣେ କଲେ ହେବ ନାହିଁ। ସେ ମୁଁ ଯାହା କହିଥିଲି ପ୍ରଥମେ ଯେ ସେଇ ଲେବୁଲକୁ ଆଣିବାକୁ ପଡ଼ିବ ଯେଉଁଠି ଇଂରାଜୀରେ ଆମେ ଯେଉଁ ଜିନିଷଟି ହଠାତ୍ ଖୋଜିଦେଲେ ପାଉଛୁ, ଓଡ଼ିଆରେ ପାଇପାରୁନାହୁଁ।
ପାଉନାହୁଁ ବୋଲି ସେଥିପାଇଁ ଆମେ ଓଡ଼ିଆ ଭାଷାକୁ ଆମେ ନିଜେ ରଖିପାରୁନାହୁଁ। କିନ୍ତୁ ଚେଷ୍ଟା ଚାଲିଛି, ଚେଷ୍ଟା ବର୍ତ୍ତମାନ ଆମର ଆଇଏସ୍ରେ ମଧ୍ୟ ଓଡ଼ିଆରେ ପରୀକ୍ଷା ଦେଇପାରୁଛନ୍ତି, ପ୍ରଶ୍ନ ଆସୁଛି ଓଡ଼ିଆରେ, ଓଡ଼ିଆ ସବଜେକ୍ଟ ରଖା ହେଇପାରୁଛି, ଓଏସ୍ରେ ମଧ୍ୟ ଓଡ଼ିଆ ସବଜେକ୍ଟ ରଖା ହେଇପାରୁଛି। ଏବଂ ଆମର ମଧ୍ୟ ସରକାରଙ୍କର ରହିଛି ଯୋଜନା ରହିଛି କେମିତି ମେଡ଼ିକାଲ, ଇଞ୍ଜିନିୟରିଂ ଏଗୁଡ଼ିକ ମଧ୍ୟ ଓଡ଼ିଆ ଭାଷାରେ ହେଇପାରିବ। କାରଣ ତାମିଲନାଡ଼ୁରେ ଆପଣମାନେ ଦେଖିବେ, ତାମିଲନାଡ଼ୁରେ ସବୁ ଜିନିଷ ଓଡ଼ିଆ ଭାଷା ତାଙ୍କ ଭାଷାରେ ଅଛି, ତାମିଲ ଭାଷାରେ ଅଛି, ଇଂରାଜୀରେ ଅଛି, ପୁଣି ତାମିଲ ଭାଷାରେ ଅଛି। ସେଥିପାଇଁ ସେମାନେ ପ୍ରକୃତରେ ଯିଏ ମାତୃଭାଷାରେ ଯେତିକି ଦକ୍ଷ ହେଇପାରିବ, ଅନ୍ୟାନ୍ୟ ଭାଷାରେ ବି ସେତିକି ଦକ୍ଷ ହେଇପାରିବ। ଆମେ ନିଜେ ଓଡ଼ିଆ ଭାଷାରେ ଦକ୍ଷ ହେଇପାରୁନାହୁଁ ବୋଲି ଅଲଗା ଭାଷା ଗୁଡ଼ିକ ଆମେ ଠିକ୍ ଭାବରେ କରିପାରୁନୁ, ଖେଚୁଡ଼ି ଭଳିଆ ଭାଷା ଆମର ରହିଛି। ତେଣୁ ସେମାନଙ୍କର ପ୍ରଥମେ ମାତୃଭାଷାରେ ସେମାନେ ତାଲିମ ଦକ୍ଷ ହେଇପାରୁଛନ୍ତି ଏବଂ ମାତୃଭାଷାରେ ତାଙ୍କର ସବୁ କିଛି ହେଇପାରୁଛି। ତାଙ୍କର ଇଞ୍ଜିନିୟରିଂ ପଢ଼ନ୍ତୁ, ମେଡ଼ିକାଲ ପଢ଼ନ୍ତୁ, ଯେକୌଣସି ଯାହା ପଢ଼ନ୍ତୁ, ସବୁ ତାଙ୍କ ମାତୃଭାଷାରେ ଅଛି, ଇଂରାଜୀରେ ମଧ୍ୟ ଅଛି। ତେଣୁ ଓଡ଼ିଶାରେ ସେଇଭଳିଆ ସ୍ତରରେ ଯେତେବେଳେ ଆସିପାରିବ, ସେତେବେଳେ ଯାଇକି ଆମେ ଜାଣିବୁ ଯେ ଆମେ ଓଡ଼ିଆ ଭାଷାକୁ ଆମେ ସେତିକି ଜ୍ଞାନ ବିଜ୍ଞାନର ଭାଷା କରିପାରିଲୁ। ଚାଲିଛି, ଚେଷ୍ଟା ଚାଲିଛି, ଆମେ ତାକୁ ଯୋଗାଯୋଗର ଭାଷା କରିବା ପାଇଁ ଚେଷ୍ଟା କରୁଛୁ, ହେଇପାରିଲାଣି। ଆମେ ବହି ଗୁଡ଼ିକ ବାହାର କରୁଛୁ। ଯାହା ମ୍ୟାଡ଼ାମ୍ କହୁଥିଲେ, ଖାଲି ବାହାର କରିଦେଲେ ବହି ହେବ ନାହିଁ, ତାକୁ ସମସ୍ତେ ଆମେ ପଢ଼ିବା ଦରକାର। ଆମେ ତ ଓଡ଼ିଆ ବହି ପଢ଼ୁନାହୁଁ। ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ଆମେ ଲେଖକକୁ ଯେମିତି ପୁରସ୍କାର ଦେଉଛୁ, ଆମେ ପାଠକକୁ ପୁରସ୍କାର ଦେଲେ ହୁଏତ ଆଉ ଟିକେ ଭଲ ହୁଅନ୍ତା। କାରଣ ଓଡ଼ିଆ ଭାଷା ପଢ଼ିବା ପାଇଁ, ବହି ପଢ଼ିବା ପାଇଁ ପାଠକ ନାହାନ୍ତି। ପାଠକ ସମସ୍ୟା ଆମର ଦେଖାଦେଇଛି। ପାଠକ ମନସ୍କ ହେବା ପ୍ରଥମେ ଦରକାର, ଆଉ ପଢ଼ିଲେ ହିଁ ଜ୍ଞାନ ବେଶୀ ଆହରଣ କରିପାରିବ। ତେଣୁ ଆମର ବହି ପଢ଼ିବା ଦରକାର, ସେଇଟା ତ ଆସ୍ତେ ଆସ୍ତେ କମିଯାଉଛି। ତେଣୁ ସବୁ କ୍ଷେତ୍ରରେ ଆମେ ସବୁ କ୍ଷେତ୍ରରେ ଉଣା କରିଛୁ, ଆମେ ନିଜେ ହିଁ କରିଛୁ, ସେଥିପାଇଁ ଆମକୁ ହିଁ ପ୍ରତିକାର କରିବାକୁ ପଡ଼ିବ। କେହି ଆସି ଆମକୁ ଆଉ କହିଦେବେନି ଯେ ଓଡ଼ିଆ ଭାଷା ଷ୍ଟାଣ୍ଡାର୍ଡ଼ ବଢ଼ିଯିବ ବା ଏଇଟା ଆମେ ଏହା କରିଦେଲେ ଏହା ହେବ। ଏଇଟା ରାତାରାତି ହେଇପାରିବ ନାହିଁ। ଯେତେ ଦୀର୍ଘ ବର୍ଷ ଧରି ଆମେ ଅବହେଳା କରୁଛୁ, ସେତିକି ବର୍ଷ ଲାଗିବ ଆମକୁ ତାକୁ ପୁଣି ତାକୁ ସମାଧାନ କରିବା ପାଇଁ। ତେଣୁ ଏବେଠୁ ମୋର କହିବାର କଥା ହେଉଛି, ଏବେଠୁ ଜାଗ୍ରତ ହେଇଯିବା ଦରକାର, ଏବେଠୁ ଆମ ପ୍ରଚେଷ୍ଟା ରହିବା ଦରକାର।
ଓକେ, କୁହନ୍ତୁ।
ନମସ୍କାର, ମୋ ନାଁ ସୁନିତା ସାହୁ, ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ। ଆମେ ଜାଣିଲେ ଯେ ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷାର ବିକାଶ ଓ ଉନ୍ନତିଟା ଆମେ ମହା ଓଡ଼ିଆ ଯେଉଁ ସାରଳା ମହାଭାରତକୁ ମୂଳ ଉତ୍ସ ଭାବେ ଧରି ନେଇଛେ। ତେବେ ମୋର ପ୍ରଶ୍ନ ହେଲା, ଆଜିର ଏଇ ଅତ୍ୟାଧୁନିକ ଯୁଗରେ ଆମେ ପ୍ରାଚୀନ କବିମାନଙ୍କୁ ପଢ଼ିକି କେତେ ଦୂର ଭାଷାକୁ ସୁରକ୍ଷା ରଖିପାରିବା?
ପ୍ରାଚୀନ କବିମାନଙ୍କୁ ପଢ଼ିଲେ ଆମର ସାହିତ୍ୟ, ସେମାନେ କେମିତି ସାହିତ୍ୟ ସୃଷ୍ଟି କରିଛନ୍ତି ତା ଭିତରେ ଜାଣିପାରିବୁ। ଗୋଟେ ସ୍ରଷ୍ଟା ଆମ ଭିତରେ ଗୋଟେ ସ୍ରଷ୍ଟା ମାନସ ଅଛି ଯାହା କୁହାଯାଏ। ତେଣୁ ସେଇଟା କେମିତି ହେଇଛି ଆମେ ଜାଣିପାରିବୁ ଏବଂ ତା ସହିତ ଆମର ମଧ୍ୟ ଶବ୍ଦ ଜ୍ଞାନ ବଢ଼ିବ। ପ୍ରାଚୀନ ସାହିତ୍ୟ ନ ପଢ଼ିଲେ ଆମେ ଭାଷା ଜ୍ଞାନ କ'ଣ ବଢ଼ିପାରିବ? ଆମେ ସାରଳାକୁ କବି ବୋଲି କହୁଛୁ। ମ୍ୟାଡ଼ାମ୍ କହିଲେ ଯେ ଭାଷାବିତ ଭାବରେ ଗ୍ରହଣ କରିଥିଲେ ଆହୁରି ଭଲ ହେଇଥାନ୍ତା। କବି ତାର କବିତା, କବି ସାହିତ୍ୟ ଦୃଷ୍ଟିରୁ ତାଙ୍କୁ ବିଚାର କରାଯାଉ ଏବଂ ଯାହା ଯେଉଁ ପ୍ରାଚୀନ ସାହିତ୍ୟ ତାର ଭାଷା ଦୃଷ୍ଟିରୁ ବିଚାର କରାଯାଉ, କିନ୍ତୁ ସେତିକିରେ ସୀମିତ ରହିଲେ ହେବ ନାହିଁ। ସେମାନେ ତାଙ୍କ ସମକାଳୀନ ଭାଷା ସୃଷ୍ଟି କରିଥିଲେ ବା ସାହିତ୍ୟ ସୃଷ୍ଟି କରିଥିଲେ। ବର୍ତ୍ତମାନ ଆମର ପଡ଼ିଛି, ମୁଁ ଯେଉଁ କହିଲି ଆମର ବିଭିନ୍ନ ଭାଷା ଅଛି, ଆମେ ବର୍ତ୍ତମାନ ଜାଣିଛୁ। ବର୍ତ୍ତମାନ ତ କମ୍ପ୍ୟୁଟର ନେଟ୍ରେ ଖୋଲିଲେ ସବୁ କିଛି ପାଇପାରିବା, ଆମେ ଯେଉଁଠି ଯାହା ଗଲେ ସବୁ କିଛି ମିଳୁଛି ଆମକୁ। ତେଣୁ ଆମ ଓଡ଼ିଶାରେ ଯେତିକି ଭାଷାଭାଷୀ ଅଛନ୍ତି ତାଙ୍କୁ ନେଇ କାହିଁ ଆମେ ସାହିତ୍ୟ ସୃଷ୍ଟି ନ କରିବା? ଜଣେ କହୁଥିଲେ କାହିଁକି ସୃଷ୍ଟି କରାଯାଉ ନାହିଁ। ପ୍ରାଚୀନ କବିମାନଙ୍କୁ ପଢ଼ିବା, ପ୍ରାଚୀନ କଥା ଜାଣିବା, ବର୍ତ୍ତମାନର ସାହିତ୍ୟ ସୃଷ୍ଟି ଓ ବର୍ତ୍ତମାନକୁ ନେଇ, ଯେହେତୁ ଭାଷା ଗୋଟେ ପ୍ରବହମାନ ତା ଭିତରେ ରହିଛି।
ଭାଷା ସଂଗଠନ ହଉ କିମ୍ବା ଭାଷା ସଂସ୍ଥାନ ହଉ, ଆପଣମାନେ ସମସ୍ତେ ଅଛନ୍ତି, କାହିଁକି ତାକୁ ସୁଧ ସମ୍ପାଦନା
ତାର ସିଧାସଳଖ ଉତ୍ତର ଦେବି। ଉତ୍କଳ ବିଶ୍ୱବିଦ୍ୟାଳୟରେ 10-15 ହଜାରରୁ ଅଧିକ ପୋଥି ଗୁଡ଼ିକ ଉଇ ଖାଇଗଲାଣି।
ଆଜ୍ଞା ହଁ, ସେଇ କଥା ଆମେ
ବର୍ତ୍ତମାନ କେହି ପୋଥି ଏଡିଟିଂ ଶିଖାଯାଉଛି କି? ପୋଥି ଏଡିଟିଂ କରାଯାଉ ନାହିଁ। ମ୍ୟୁଜିୟମରେ ପୋଥି ନଷ୍ଟ ହେଲାଣି, ଏଡିଟିଂ ହଉନାହିଁ।
ମ୍ୟାମ୍, ସେଠି ଯଦି ପୋଥିକୁ ଯଦି ଉଇ ଖାଇଗଲା, ସେଥିପାଇଁ ଆମେ ଦାୟୀ ନା ଆମର ଉତ୍ତର ପିଢ଼ି?
ଉତ୍ତର ପିଢ଼ି ଦାୟୀ ନୁହନ୍ତି, ଆମେ ଦାୟୀ। ଉତ୍ତର ପିଢ଼ି ତ ଆସିନାହାନ୍ତି।
ଆମେ ଏଯାଏଁ ତ ଜାଣିନୁ ମ୍ୟାଡ଼ାମ ପୋଥି ସମ୍ପାଦନା କରାଯାଏ କେମିତି, ଆମକୁ ଶିଖାଗଲେ ସିନା ଆମେ କରିବୁ।
ବାସ୍, ସେୟା କଥା।
ଆମକୁ ଶିଖେଇବ କିଏ? ବିଶ୍ୱବିଦ୍ୟାଳୟ ଶିଖିବ?
ଉତ୍କଳ ବିଶ୍ୱବିଦ୍ୟାଳୟରେ
ଶିକ୍ଷାର ମାନ ସେତିକି ବୃଦ୍ଧି କରାଯାଏ, ଯୋଉ ଅବସ୍ଥାରେ ଶିକ୍ଷା ଦବା କଥା, ଯୋଉ ମାନର ଶିକ୍ଷା ଦବା କଥା, ତାହା ଦିଆଯାଇ ପାରୁନି ବର୍ତ୍ତମାନ ୟୁନିଭର୍ସିଟି ସ୍ତରରେ।
ପୋଥି ବିଷୟରେ ଗବେଷଣା ବା ପୋଥି କିପରି ଲେଖାଯିବ ସେ ବିଷୟରେ ଗବେଷଣା ଲିଙ୍ଗୁଇଷ୍ଟିକ୍ସରେ ଅଛି।
ସବୁ ସମସ୍ୟା।
ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିଲି, ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢୁଥିଲି, ମୋର ସ୍ପେଶାଲ ପେପର ଥିଲା ମଧ୍ୟ ପୋଥି ଏଡିଟିଂ, ମୁଁ ସେଇଠୁ ପାସ୍ କରିଥିଲି। କିନ୍ତୁ ଆମ ପରେ ପରେ ସେଇଟା ବନ୍ଦ ହେଇଗଲା। କାହିଁକି ବନ୍ଦ ହେଲା? ବନ୍ଦ କରିବା ଉଚିତ ନଥିଲା।
କେବଳ ପଢିଦେଲେ ତ ହବନି। ମୁଁ ମନେ କରନ୍ତୁ ଗୋଟେ ଜ୍ଞାନ ଆଣିଲି, ସେ ଜ୍ଞାନକୁ କିଛି ବ୍ୟବହାର ବି ତ କରିବା କଥା, ଦେଖେଇ ବି ପାରିବା କଥା। ଏଇଟା
ପୋଥି ଏଡିଟିଂ କଲା ପରେ ମୁଁ 150 ପୋଥି ପଢିଥିଲି ଏବଂ ଏଡିଟ୍ କରି ବହି ବାହାର କରିଛି। ଶିଶୁ ଅନନ୍ତ ଦାସଙ୍କ ଉପରେ ମୁଁ 150 ପୋଥି ପଢିଛି ଏବଂ ତାକୁ ଶୁଦ୍ଧ ସଂସ୍କରଣ କରି ବହି ବାହାର ଏ ଗୋଟିଏ କଥା ନୁହଁ, ଏମିତି ଶହ ଶହ ପୋଥି ଅଛି।
କେବଳ ବ୍ୟବହାର ବ୍ୟବହାର କରିଦେଲେ ହେବନି, ଆପଣ ପୁଣି ଗୋଟେ ସର୍କଲ ସୃଷ୍ଟି କରିବା କଥା, ଆପଣ ଗୋଟେ ପରିସର ସୃଷ୍ଟି କରିବା କଥା ପୋଥି ସମ୍ପାଦନା, ତ ସେଇଟା ହେଇପାରିଛି।
ନିଶ୍ଚୟ। ଆମ ପାଖରେ ଛାତ୍ର ନାହାନ୍ତି, ଯୋଉଠି ଛାତ୍ର ଅଛନ୍ତି ସେମାନେ କରିବା କଥା।
ଆମେ ତ ଅଛୁ, ଆମେ ଅଛୁ।
କିଏ କରିବ, କିଏ ଶିଖିବ?
ସମସ୍ତେ କରିବୁ।
ନିଶ୍ଚୟ। ବାସ୍ ସେୟା, ଆପଣ ଯାହା ସୈନିକ ଦରକାର, ସୈନିକ ଦରକାର,
ସମ୍ପାଦନା କାର୍ଯ୍ୟ
ଭାଷା ସୈନିକ,
ଭାଷା ସୈନିକ ଦରକାର।
ଉତ୍କଳ ବିଶ୍ୱବିଦ୍ୟାଳୟରେ ଯୋଉ ପୋଥି ବିଭାଗ ଅଛି, ସେଠି ବର୍ତ୍ତମାନ ତାଲା ଝୁଲୁଛି।
ହଁ, ମୁଁ ଜାଣିଛି, କରାଗଲା ନାହିଁ, କରାଗଲା ନାହିଁ।
ଆମେ ଚେଷ୍ଟା କରୁଛୁ ଯେ ଯିବା ପାଇଁ ତା ଭିତରକୁ, କିନ୍ତୁ ତାଲା ପଡ଼ିଛି। ବାରମ୍ବାର ଲେଖିକି
ଆନ୍ଦୋଳନ ଆରମ୍ଭ ହେଇଛି, ଆନ୍ଦୋଳନ ଆରମ୍ଭ ହେଇଛି। ଆପଣମାନେ ସୈନିକ ହେଇକି ତାକୁ ତାଲା ଖୋଲିବେ, ଆପଣମାନଙ୍କର ଏଟା କାମ, ସେଥିପାଇଁ ସୈନିକ ପୁରସ୍କାର ଦିଆଯାଉଛି।
ନା, ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟ କଥା କେବଳ କହୁନାହିଁ, ଆମର ମ୍ୟୁଜିୟମରେ ବି ହଜାର ହଜାର ପୋଥି ଅଛି।
ମ୍ୟୁଜିୟମ କଥା ଆମେ କହିପାରୁନୁ, ଆମେ ଆମ ବିଶ୍ୱବିଦ୍ୟାଳୟ କଥା କହୁଛୁ। ସେଠି ତାଲା ପଡିଛି, ସେଠି ଆମେ
କେତେ ଅମୂଲ୍ୟ ଅମୂଲ୍ୟ ରତ୍ନ ତା ଭିତରେ ଅଛି, କିନ୍ତୁ ଆମେ ତାକୁ କରିପାରୁନୁ।
ଏଇଟା ଖୋଲିବା କଥା ନା ଏଇଟା ନାହିଁ?
ନିଶ୍ଚୟ, ନିଶ୍ଚୟ ଖୋଲିବା କଥା।
ଆଉ ସବୁଠୁ ବଡ଼ କଥା ହଉଛି ଆପଣମାନଙ୍କ ଉଦ୍ବେଗ ଆମେ ବହୁତ ସମ୍ମାନ ଜଣାଉଛୁ।
ମୋ ନାଁ ରାଜେନ୍ଦ୍ର ମାଝୀ, ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ଦ୍ୱିତୀୟ ବର୍ଷ ଛାତ୍ର। ମୋର ପ୍ରଶ୍ନ ହେଲା, 1878 ମସିହାରେ କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ କହିଥିଲେ ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୁହେଁ, କିନ୍ତୁ ବର୍ତ୍ତମାନ ଯେଉଁମାନେ ଓଡ଼ିଆ କହିବାକୁ ଘୃଣା କରନ୍ତି ତାଙ୍କୁ କ'ଣ କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ କହିପାରିବା ନାହିଁ?
ନିଶ୍ଚିତ ଭାବରେ ବହୁତ ବଡ଼ କଥା ଏଟା, ବହୁତ ବଡ଼ ପ୍ରଶ୍ନ ଏଟା, ଭାଷା ସୈନିକମାନଙ୍କ ପାଇଁ ଆହ୍ୱାନ। ସବୁଠୁ ବଡ଼ କଥା ହେଉଛି ବିକାଶର ଭାଷା ଏବଂ ଜୀବନ ଜୀବିକାର ଭାଷା। ଯେଉଁ କଥାଟା ଉଠେଇଲେ ଯେ ଆମେ କାହିଁକି ପଢ଼ିବୁ, ଜୀବନ ଜୀବିକାର ଭାଷା କେମିତି ହେବ ଓଡ଼ିଆ ଭାଷା। ପ୍ରଥମ କଥା ହେଉଛି ବିକୃତ କରୁଛି ଭାଷାକୁ OCR, optical character recognition. Crore crore ଟଙ୍କା ଉଇ ଖାଇଛି ୟୁଜିସିର, କାର୍ଯ୍ୟକାରୀ ହେଇନି। ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ଖର୍ଚ୍ଚ ହେଇକି ସେଟା କାର୍ଯ୍ୟକାରୀ ହେଇନି। ଆପଣମାନେ ଯେଉଁ ଭାଷାକୁ କମ୍ପ୍ୟୁଟରରେ, ମୋବାଇଲରେ ଟାଇପ୍ କରୁଛନ୍ତି, ଭୁଲ ଭାବେ ଟାଇପ୍ ହେଉଛି, ଟାଇପ୍ ସଫ୍ଟୱେୟାର ସପୋର୍ଟ କରୁନି ସବୁ ଶବ୍ଦ ଗୁଡ଼ିକ, ସବୁ ଯୁକ୍ତାକ୍ଷର ଗୁଡ଼ିକ। ତାର କାରଣ ହେଉଛି ମେସିନ୍ ଆଜି ପର୍ଯ୍ୟନ୍ତ ମାଇକ୍ରୋସଫ୍ଟ ମେସିନ୍ ହେଉ ବା ଯେକୌଣସି ମେସିନ୍, କମ୍ପ୍ୟୁଟର ମେସିନ୍ ଚିହ୍ନି ପାରୁନି ଓଡ଼ିଆ ଭାଷାକୁ। ଯଦି ଚିହ୍ନିବ, ବିଶ୍ଳେଷଣ କରିବ, ଟ୍ରାନ୍ସଲେଟ୍ କରିବ, ଯେଉଁ ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନିସନର ଯେଉଁ କାର୍ଯ୍ୟାବଳୀ ସେ ଯଦି ସମ୍ପାଦନ କରିପାରିବ 8-10ଟି କାର୍ଯ୍ୟାବଳୀ, ସେଥିପାଇଁ ଯଦି ଗବେଷଣା ହେବ, ସେଥିପାଇଁ କୋଅର୍ଡିନେସନ ୱେରେ ଗବେଷଣା ହେବ, ତାହେଲେ ଯାଇକି ଆପଣମାନେ ଜୀବିକା ପାଇବେ, ଆପଣମାନେ ବହୁତ କାମ ପାଇବେ ଓଡ଼ିଆ ଭାଷାକୁ ନେଇକି। ଆପଣମାନେ ମୋବାଇଲ ବନାଇବା କ୍ଷେତ୍ରରେ କାମ ପାଇବେ, ଆପଣମାନେ କମ୍ପ୍ୟୁଟର ବନାଇବା କ୍ଷେତ୍ରରେ କାମ ପାଇବେ, ଆପଣମାନେ ଟେକ୍ନୋଲୋଜିରେ ମଧ୍ୟ କାମ ପାଇବେ। ଇଭିନ୍ ଆପଣ ଯେକୌଣସି, ମୁଁ ଯାଇଥିଲି ITI Bhubaneswar, ସେଠି ଯେଉଁମାନେ କ୍ରାଫ୍ଟ କରୁଛନ୍ତି, କ୍ରାଫ୍ଟରେ କେମିତି ଲ୍ୟାଣ୍ଡସ୍କେପ୍, ଓଡ଼ିଆ ଲାଙ୍ଗୁଏଜ ଲ୍ୟାଣ୍ଡସ୍କେପ୍ ଦିଆଯିବ, ସେଠି ମଧ୍ୟ ସେମାନେ କ୍ରାଫ୍ଟ କରିଛନ୍ତି। ଇଭିନ୍ ଆପଣ ଯଦି ରିସର୍ଚ୍ଚ ହେବ, ତାହେଲେ NGO ମାନେ ମଧ୍ୟ ବହୁତ ଖୋଲିବେ, ସ୍କୋପ୍ ବାହାରିବ ଯଦି ମାର୍ଗ ଦେଖାଇବେ।
ତେଣୁ ପ୍ରତି କ୍ଷେତ୍ରରେ ଏ ନେଇକି ଗୋଟେ ଆଗକୁ ଆସିବା ଦରକାର ସମସ୍ତେ, ଏବଂ ଓଡ଼ିଆ ଭାଷା କିଭଳି ଆଗକୁ ବଢ଼ିପାରିବ ସମସ୍ତେ ମଧ୍ୟ ସେ ଦିଗରେ ଗୋଟେ ଆନ୍ଦୋଳନକୁ ଓହ୍ଲାଇବା ଦରକାର। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଅଜିତ ଦାସ, ଧନ୍ୟବାଦ ପ୍ରଫେସର ମହାନ୍ତି, ଧନ୍ୟବାଦ ଡକ୍ଟର ଦାସ ମହାପାତ୍ର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟକୁ ନେଇକି ଆମେ ଆଲୋଚନା କରୁଥିଲେ ଓଡ଼ିଆ ଭାଷା କିଭଳି ଭାବରେ ଆଗକୁ ବଢ଼ିବ, ଭାଷା ଆନ୍ଦୋଳନରେ ଆମେମାନେ ସମସ୍ତେ ନିଜକୁ ସାମିଲ କରିବା ଦରକାର ଏବଂ ଯେଉଁ ବ୍ୟବସ୍ଥା ରହିଛି ଭାଷାକୁ ନେଇକି ସବୁ ଦିଗରୁ କୁହାଯାଉଛି କି ଭାଷା ପାଇଁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ସେଭଳି ପ୍ରୋତ୍ସାହନ ଆସୁନାହିଁ। ତେଣୁ ଆମେ ସମସ୍ତଙ୍କୁ ଆଗକୁ ଆସିବା ଦରକାର ଏବଂ ଏଇ ଭାଷା ଆନ୍ଦୋଳନରେ ଆମେ ସମସ୍ତେ ଯେମିତି ସାମିଲ ହେବା ସେ ଦିଗକୁ ସମସ୍ତେ ଗୁରୁତ୍ୱ ଦେବା ଦରକାର। ଏଇଠି ଶେଷ କରୁଛେ MBC ବିତର୍କର ଆଜିର ଆଲୋଚନାକୁ। ନମସ୍କାର।